ହ୍ୟାଲୋ ସାଙ୍ଗମାନେ, ସାଥୀମାନେ, ଭାଇ ବନ୍ଧୁ ମୋର, ଆରେ ଆସରେ ଆସ, ଦେଖିବ ଆସ, ଦଶମ ଶ୍ରେଣୀର ଏଇ ପାଠଟିକୁ ଦେଖିବ ଆସ। ଥରେ ଦେଖିଲେ ମନେ ରହିବ। ଆରେ ଆରେ, ଥରେ ଦେଖିଲେ ମନେ ରହିବ, ନ ଦେଖିଲେ ପାଶରେ ଯିବ। ସାଙ୍ଗମାନେ, ଏଇ ଭିଡିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଖାଲି ଏତିକି କହିବି, ଯଦି ତମ ପାଖରେ ଏଇ ଭିଡିଓଟି ପହଞ୍ଚି ସାରିଲାଣି, ତାକୁ ଟିକେ ପୁରାପୁରି ଦେଖିଦିଅ। କାହିଁକି ନା ସାଙ୍ଗମାନେ, ତମ ପାଇଁ ଏ ଭିଡିଓଟି ବହୁତ କଷ୍ଟରେ ବନେଇଛି। ଆଉ ମୁଁ ଏତିକି ଗ୍ୟାରେଣ୍ଟି ଦଉଛି କି ଯଦି ତମେ ଏ ଭିଡିଓଟିକୁ ପୁରା ଦେଖିଦେଲ, ଏଇ ପାଠର ସବୁ କିଛି କନସେପ୍ଟ ତମକୁ ପୁରା କ୍ଲିୟର ହେଇଯିବ। ତମକୁ ଆଉ କୌଣସି ଭିଡିଓ ଦେଖିବାକୁ ପଡ଼ିବନି। ନୂଆ ଚ୍ୟାନେଲ ଭାବିକି ଇଗ୍ନୋର କରନି, ଖାଲି ଥରେ ମାତ୍ର, ଥରେ ମାତ୍ର ଦେଖିଦିଅ। ଆଉ ଯଦି ସତ୍ୟ କହୁଛି, ତମେ ନ ଦେଖିବ, ତମ ବିଦ୍ୟାରାଣ, ତମ ସବୁ ଫେଲ୍ ହବ। ସେଥିପାଇଁ ବସିକି ଦେଖ ପୁରାପୁରି। ସାଙ୍ଗମାନେ, ଆଜି ଆମେ ଦଶମ ଶ୍ରେଣୀର ପ୍ରଥମ ଅଧ୍ୟାୟର ପ୍ରଥମ ପାଠ ଗାନ୍ଧିଜୀଙ୍କ ଆବିର୍ଭାବ ବିଷୟରେ ପଢିବା। କାହା ବିଷୟରେ ନା ଗାନ୍ଧିଜୀଙ୍କ ବିଷୟରେ। ସତ କହିଲେ ଆଙ୍କୁ କିଏ ନ ଜାଣିଛି? ଆମର ଜାତିର ପିତା ଗାନ୍ଧିଜୀ ବିଷୟରେ ପଢିବା। ତମେ କହୁଛ ତମ ଭିଡିଓଟାକୁ ଛାଡି ଆଉ କାହା ଭିଡିଓକୁ ପଳେଇବ, ରୁହ ଦେଖ। ତ ଗାନ୍ଧିଜୀ ଗୋଟେ ଏମିତି ଗୋଟେ ଲୋକ ଥିଲେ ଯାହାକୁ ଦେଖିକିରି ଇଂରେଜ ମାନଙ୍କର ଏକ ଦୁଇ ହେଇଯାଉଥିଲା ପେଣ୍ଟରେ। ତ ସେଇ ଗାନ୍ଧିଜୀ ବିଷୟରେ ପଢିବା। ତ କେମିତି ଆନ୍ଦୋଳନକୁ ଆସିଲେ, କ'ଣ କଲେ, କ'ଣ ନାହିଁ, ସବୁ ଗପ ଭଳିଆ ପଢିବା, ତମର ବି ପୁରାପୁରି ମନେ ରହିଯିବ। ଓକେ, ତ ପୁରାପୁରି ଭିଡିଓଟିକୁ ଦେଖ, ଏପଟ ସେପଟ ହୁଅନି, ମନ ଧ୍ୟାନ ଚୈତନ୍ୟ ସବୁ କିଛି ଗୋଟେ ଜାଗାରେ ଲଗେଇ ଦିଅ। ତ ଷ୍ଟାର୍ଟ କରିବା। ତ ଚାଲ, ପ୍ରଥମେ ଗାନ୍ଧିଜୀ ବିଷୟରେ ଟିକେ ଅଳ୍ପ ବହୁତ ଫାଷ୍ଟ ଜାଣିଦେବା ତାଙ୍କ ପଛ ଜୀବନ ବିଷୟରେ, ତାପରେ ଆମେ ଆନ୍ଦୋଳନ ଲାଇଫକୁ ଯିବା। ତ ଆମେ ଜାଣିଛେ ଗାନ୍ଧିଜୀ ହଉଛନ୍ତି ପୃଥିବୀ ଇତିହାସରେ ଜଣେ ସ୍ପେସିଆଲ ଲୋକ। ଓକେ, ସେ ଯେତେବେଳେ ଭାରତୀୟର ଜାତୀୟ ଆନ୍ଦୋଳନରେ ଏଣ୍ଟ୍ରି ମାରିଥିଲେ ନା, ତ ଜାତୀୟ ଆନ୍ଦୋଳନ ଗୋଟେ ନୂତନ ମୋଡ଼ ନେଇଥିଲା, ନୂଆ ଅଧ୍ୟାୟ ସୃଷ୍ଟି ହେଇଥିଲା। ଓକେ, ଲୋକମାନଙ୍କର ଭରସା, ଲୋକମାନଙ୍କର ବିଶ୍ୱାସ ବଢି ଯାଇଥିଲା କି କେହି ତ ଗୋଟେ ଲୋକ ଆସିଲା ଆମ ପାଇଁ ଲଢିବାକୁ। ତ ସମଗ୍ର ବିଶ୍ୱରେ ସେ ଜଣେ ଭଲ ଲିଡର ଭାବରେ ପରିଚିତ ଥିଲେ, ଜନନାୟକ ଭାବରେ ପରିଚିତ ଥିଲେ। ବୋଲେ ତାଙ୍କର ପୁରା ନାମ ଥିଲା ମୋହନ ଦାସ କରମଚାନ୍ଦ ଗାନ୍ଧୀ। ସେ 2 ଅକ୍ଟୋବର 1869ରେ ଜନ୍ମଗ୍ରହଣ କରିଥିଲେ ଗୁଜୁରାଟ ରାଜ୍ୟର ପୋରବନ୍ଦର ଜିଲ୍ଲାଠାରେ। ଏତିକି ତ ତମେ ସମସ୍ତେ ଜାଣିଥିବ। ଓକେ, ସେ ଜନ୍ମ ହେବାର 13 ବର୍ଷ ବାଦେ କାହାକୁ ବିବାହ କରିଥିଲେ ଜାଣିଛ? କସ୍ତୁରବାକୁ। କୋଉ ମସିହାରେ? 1882 ମସିହାରେ। ଦେଖ, ତମ ପାଇଁ ଫଟୋ ବି ମୁଁ ସେଇଠି ଗାନ୍ଧିଜୀଙ୍କ ପାଖକୁ ଯାଇ ଉଠେଇକି ଆଣିଛି। ଏତେ କଷ୍ଟ କରୁଛି, ଦେଖିବନି ବୋଲି କହୁଛ, ଦେଖ ପୁରାପୁରି। ଓକେ, ତ ସେ ଜନ୍ମ ହେବାର 13 ବର୍ଷ ବାଦେ କସ୍ତୁରବାଙ୍କୁ ବିବାହ କରିଥିଲେ। ତ କସ୍ତୁରବା କିଏ, ଚାଲ ଆମେ ଦେଖିଦେବା। ଏଇ କସ୍ତୁରବା ବିଷୟରେ ଆମେ ଟିକେ ପଢିବା। ତ କସ୍ତୁରବାଙ୍କୁ ସମସ୍ତେ ସ୍ନେହରେ ବା ବୋଲି କହୁଥିଲେ। କଣ କହୁଥିଲେ? ବା ବୋଲି। ଆଉ ଇଏ କଣ କରୁଥିଲେ? ଗାନ୍ଧିଜୀଙ୍କର ଯେତେ ବି ରାଜନୈତିକ କାର୍ଯ୍ୟରେ ଇଏ କଣ ଥିଲେ? ସହଯୋଗୀ ଥିଲେ, ମାନେ ତାଙ୍କୁ ସାହାଯ୍ୟ କରୁଥିଲେ, ତାଙ୍କ ସହ ରହୁଥିଲେ। କଥାରେ ଅଛି ବା, ସ୍ତ୍ରୀ ହଉଛି ସ୍ୱାମୀର ଅର୍ଦ୍ଧାଙ୍ଗିନୀ, ଇଏ କରିବେନି କେମିତି? ତ ଇଏ ଗାନ୍ଧିଜୀକୁ ବହୁତ ସପୋର୍ଟ କରୁଥିଲେ, ଗାନ୍ଧିଜୀଙ୍କ ସହ ରହୁଥିଲେ। ଆଉ ଗାନ୍ଧିଜୀଙ୍କ ସହ ରହୁଥିଲେ ବୋଲି ଆଙ୍କୁ ବନ୍ଦୀ ମଧ୍ୟ କରାହେଇଥିଲା, ବହୁତ ଥର ଜେଲ ମଧ୍ୟ ଯାଇଥିଲେ। କିଏ? ଗାନ୍ଧିଜୀ। ଓକେ, ତ ଏବେ ଯିବା ଗାନ୍ଧିଜୀଙ୍କ ପାଖକୁ, ସେ କୋଉଠି କଣ ପାଠ ପଢିଥିଲେ। ସାଙ୍ଗମାନେ, ସେ 1888 ମସିହାରେ, ଏଇଟା ଭୁଲ ଦେଇଦେଇଛି, ସେ 1888 ଅକ୍ଟୋବରରେ ବାରିଷ୍ଟରୀ ପାଠ ପଢିବା ପାଇଁ ଇଂଲଣ୍ଡକୁ ଯାଇଥିଲେ। ମାନେ ସେ ବିବାହର 3 ବର୍ଷ ବାଦେ ହେଲା, ବିବାହର 3 ବର୍ଷ ବାଦେ ସେ କଣ ପାଠ ପଢିବା ପାଇଁ, ବୋଧେ 6 ବର୍ଷ ବାଦେ, ସରି, ବିବାହର 6 ବର୍ଷ ବାଦେ ସେ ପାଠ ପଢିବା ପାଇଁ ଇଂଲଣ୍ଡ ଯାଇଥିଲେ। ଆଉ ସେଠାରେ 3 ବର୍ଷ ରହି ପାଠ ପଢା ସାରିକି 1891 ଜୁନ ମାସରେ ସେ ପାଠ ପଢା ସାରିକି ଆମ ଭାରତକୁ ଫେରି ଆସିଥିଲେ। ଆଉ ଫେରି ଆସିକିରି ସେ ଓକିଲ ଭାବରେ କୋଉଠି କାମ କରୁଥିଲେ ଜାଣିଛ? ରାଜକୋଟ ଆଉ ବମ୍ବେ। ଏଇଟା କମେ ନାହିଁ ପିଲେ, ଏଇଟା ହଉଛି କଣ? ବମ୍ବେ। ଓକେ, ସେଇଠି ସେ ଓକିଲ ଭାବରେ କାମ କରୁଥିଲେ। ହେଲେ ଦିନେ କଣ ହେଇଛି ନା, ଦକ୍ଷିଣ ଆଫ୍ରିକାର ଗୋଟେ ବ୍ୟବସାୟୀ ତାଙ୍କ ପାଖକୁ ଆସିଲା, ତା ନାଁ ହଉଛି ଦାଦା ଅବଦୁଲ୍ଲା। ଓକେ, ମନେ ରଖ। ତ ସେ ଆସିକି ରିକ୍ୱେଷ୍ଟ କଲା ଗାନ୍ଧିଜୀ କି, ଆଜ୍ଞା ମୋର ଗୋଟେ କେସ୍ ଆପଣ ଲଢିବେ? ତ ଗାନ୍ଧିଜୀ ତାଙ୍କୁ ପଚାରିଥିବେ କଣ କିରି, ସେ ସବୁ କହିଲେ। ତ ଗାନ୍ଧିଜୀ ରାଜି ବି ହେଇଗଲେ ତାଙ୍କର ମକଦ୍ଦମା ଲଢିବା ପାଇଁ। କାର? ଯୋଉ ଦକ୍ଷିଣ ଆଫ୍ରିକାର ବ୍ୟବସାୟୀ ଦାଦା ଅବଦୁଲ୍ଲା, ମୁସଲମାନ ବ୍ୟବସାୟୀଟା। ଓକେ, ତ ଗାନ୍ଧିଜୀ ତାଙ୍କ ସହ ମକଦ୍ଦମା ଲଢିବା ପାଇଁ ଦକ୍ଷିଣ ଆଫ୍ରିକା ଗଲେ। ଦକ୍ଷିଣ ଆଫ୍ରିକାର କୋଉ ଜାଗାକୁ? ନାଟାଲ ଜାଗାକୁ ଗଲେ। ଆକ୍ଚୁଆଲି ସେଠି କଣ ହଉଥିଲା ସାଙ୍ଗମାନେ ଜାଣିଛ ନା? ନା ସେଠି ଇଂରେଜ ମାନେ ଭାରତ ଦେଶ କଣ କଣ କରୁଥିଲେ ମୁଁ ତମକୁ କହୁଛି ଶୁଣ, ତମ ନା ଦେହର ପୁରା ଲୋମ ଟାଙ୍କୁରି ଯିବ। ଦେଖ ସେମାନେ ଆମ ପ୍ରତି କେମିତି ଅତ୍ୟାଚାର କରୁଥିଲେ। ତ ସେମାନେ କଣ କରୁଥିଲେ? ପ୍ରଥମେ ବର୍ଣ୍ଣ ବୈଷମ୍ୟ ନୀତି ଯୋଗୁଁ ଭାରତୀୟମାନଙ୍କୁ ଅତ୍ୟାଚାର କରୁଥିଲେ। ବର୍ଣ୍ଣ ବୈଷମ୍ୟ ନୀତି ମାନେ ଯୋଉ କଳା ଗୋରା ଭେଦଭାବ ଦେଖୁଛନ୍ତି, ଆମେ ଗୋରା ତମେ କଳା, ତମେ ଆମ ସହିତ ସମାନ ହେଇପାରିବ ନାହିଁ ବୋଲି କହିକି ସବୁ କାମରେ ସେମାନଙ୍କୁ, ଭାରତୀୟମାନଙ୍କୁ ସେଠି କୋଉଠି ଦକ୍ଷିଣ ଆଫ୍ରିକାରେ ନାଟାଲ ନାମ ସ୍ଥାନରେ ଯୋଉ ଯାଇଥିଲେ ଗାନ୍ଧିଜୀ, ସେଠି ସେମାନେ କଣ କରୁଥିଲେ? ଅତ୍ୟାଚାର କରୁଥିଲେ। ଆହୁରି କଣ ହଉଥିଲା ନା ଭାରତୀୟମାନଙ୍କ ସହ ନା ଭାରତୀୟମାନଙ୍କର ଭୋଟ ଦେବା ଅଧିକାର ନଥିଲା, ଭୋଟ ଦେଇପାରୁନଥିଲେ। ଆଉ ନାମ ପଞ୍ଜୀକରଣ କରିବା ପାଇଁ ଦେଖ, ମାନେ ନିର୍ବାଚନ ପାଇଁ ନାମ ପଞ୍ଜୀକରଣ କରିବାକୁ ପଡିବ। ଯେମିତି ତମର ପିଲେ ଯିଏ ଭୋଟ ଦଉଛି ତାର ଭୋଟର ଲିଷ୍ଟ କେମିତି ଅଛି ନା ଆମ ପଞ୍ଜୀକରଣ ଅଛି ବୋଲି। ତ ସେଇ ଟାଇମରେ ପଞ୍ଜୀକରଣ କରିବା ପାଇଁ ତାଙ୍କୁ କ'ଣ ଦେବାକୁ ପଡୁଥିଲା? କର ଦେବାକୁ ପଡୁଥିଲା, ମାନେ ପଇସା ଦେବାକୁ ପଡୁଥିଲା ସରକାରକୁ, ଦେଲା ପରେ ହିଁ ପଞ୍ଜୀକରଣ ହଉଥିଲା। ଓକେ, ଆହୁରି ସେଠି କ'ଣ କରାହଉଥିଲା ଭାରତୀୟମାନଙ୍କ ସହ ନା ଭାରତୀୟମାନଙ୍କୁ ଜନାକୀର୍ଣ୍ଣ ଜାଗା, ଜନାକୀର୍ଣ୍ଣ ଜାଗା ମାନେ ଯୋଉ ତମେ କହୁନ ଗହଳିଆ ଜାଗା ଆଉ ଅସ୍ୱାସ୍ଥ୍ୟକର ପରିବେଶ ରହିବାକୁ କୁହାହଉଥିଲା ଘର କରିକି। ଅସ୍ୱାସ୍ଥ୍ୟକର ପରିବେଶ ମାନେ ଯୋଉଠି ଅଳିଆ ଥିବ, ଯୋଉଠି ଆବର୍ଜନା ଥିବ। ଓକେ, ଆଉ ରାତି 9ଟା ପରେ ଘରୁ ବାହାରିବାକୁ ମନା। ଆଉ ରେଳଗାଡ଼ିର ଯୋଉ ପ୍ରଥମ ଦ୍ୱିତୀୟ ଶ୍ରେଣୀର କୋଠର ଅଛି ବା ରୁମ୍ ଅଛି, ଯୋଉ ତମେ କହୁଛ ବଗି, ମାନେ ଯୋଉ ଏସି ବଗି, ଏୟାକରେ ସବୁ ଯିବାକୁ ମନା ହଉଥିଲା। ହେଲା, ପ୍ରଥମ ଦ୍ୱିତୀୟ ରେଳ ବଗି ମାନେ ଯୋଉଠି ସୁବିଧାରେ ପୁରା ଯାଇପାରିବ ଆରାମସେ, ତ ସେଠି ଭାରତୀୟମାନଙ୍କୁ ଏଲାଉ ନଥିଲା। ଆଉ ଭାରତର ଯୋଉ ବ୍ୟବସାୟୀ ହଉ, ବଣିକ ହଉ, ଜାହାଜ ମାଲିକ, ଶ୍ରମିକ, ଏ ଯୋଉ ସମସ୍ତେ ଯୋଉ ସେଠି ଥିଲେ, ସେମାନଙ୍କୁ ସେମାନେ କୁଲି ବୋଲି ସମ୍ବୋଧନ କରୁଥିଲେ। କୋଉମାନେ? ବ୍ରିଟିଶର୍ସ ମାନେ। ଆଉ ସେମାନେ ତାକୁ ନୀଚ ଦୃଷ୍ଟିରେ ଦେଖୁଥିଲେ ଭାରତୀୟମାନଙ୍କୁ। ତ ଗାନ୍ଧିଜୀ ତ ଯାଇଥାନ୍ତି, ଗାନ୍ଧିଜୀ ପହଞ୍ଚିଗଲେ। ପହଞ୍ଚିଗଲା ପରେ ନାଟାଲ ନାମକ ସ୍ଥାନ ଗାନ୍ଧୀ ସହ କ'ଣ ହେଇଛି ଦେଖ। ସାଧାରଣ ଲୋକ ତ ସହ ହେଲା ହେଲା, ଗାନ୍ଧିଜୀ ସହ ବି କ'ଣ ହେଇଛି ଦେଖ। ସେ କଚେରୀକି ଯାଇଥାନ୍ତି, କଚେରୀ ମାନେ ଯାଉ ତମେ କହୁଛ ବର୍ତ୍ତମାନର କୋର୍ଟ। ଓକେ, ସେଠି ତାଙ୍କୁ ପଗଡି କାଢିବାକୁ କୁହାଗଲା। ଗାନ୍ଧିଜୀ କହିଲେ ତମେ ପଗଡି କାଢିଦିଅ। ହଁ, ଗାନ୍ଧିଜୀ କହିଲେ କି କଥା, କିନ୍ତୁ ପଗଡି କାଢିବା ପାଇଁ ବାଧ୍ୟ କରାହେଲା। ଆଉ ଯେତେବେଳେ ଗାନ୍ଧିଜୀ ରହିବା ପାଇଁ ହୋଟେଲ ଗଲେ, ତାଙ୍କୁ କୌଣସି କୋଠରୀ ଦିଆଯାଇ ନଥିଲା। ତାଙ୍କୁ କୌଣସି ବି କୋଠରୀ କ'ଣ କରାଯାଇନଥିଲା, ଦିଆଯାଇ ନଥିଲା। ଆଉ ଦିନେ କ'ଣ ହେଇଛି, ସେ ରାତିରେ ଥରେ ପାଦ ଚଲା ରାସ୍ତାରେ ଚାଲି ଚାଲି ଯାଆନ୍ତି, ମାନେ ଯାଉଥିଲେ, ଦଳେ ପୋଲିସ ହେଲେ ହଠାତ୍ କିନା ତାଙ୍କୁ ବାଡ଼େଇ ପକେଇଛନ୍ତି। ଆଉ ତାପରେ ଗାନ୍ଧିଜୀ ପୁରା ରାଗିଗଲେ। ଆହୁରି ତାଙ୍କ ସହ ଗୋଟେ ଅଘଟଣ ଘଟିଯାଇଛି। କ'ଣ ହେଇଛି ନା ଥରେ ସେ କ'ଣ କଲେ, ସେ ତ ଜାଣିନାହାନ୍ତି ସେ ଜାଗାରେ ସବୁ ନିୟମ ଅଛି ବୋଲି। ପ୍ରଥମେ ସେ କ'ଣ କଲେ ଏ ଥରେ ନା ପ୍ରଥମ ଆଉ ଦ୍ୱିତୀୟ ଶ୍ରେଣୀ କୋଠରୀରେ ଯୋଉ ରେଳ ଡବାରେ ଯୋଉ ମନା ହେଇଥିଲା ଭାରତୀୟମାନଙ୍କ ପାଇଁ, ସେ ଯାଉଥିଲେ ଆରାମସେ ଗାନ୍ଧିଜୀ ବସିକିରି। ଆଉ ହେଲେ ସେ ଟ୍ରେନର ଗାର୍ଡ ଆଉ ପୋଲିସ ଆସିକି କ'ଣ କଲେ, ଗାନ୍ଧିଜୀ ଠେଲିକି ବାହାର କରିଦେଲେ କି ତମେ ଏଠି ଯାଇପାରିବନି, ତମ ହଉଛ ଭାରତୀୟ, ତମ ହଉଛ କଳା କହିକି ବାହାର କରିଦେଲେ, ତାଙ୍କ ସାମାନ ସବୁ ଫୋପାଡ଼ି ଦେଲେ। ତାପରେ ଗାନ୍ଧିଜୀ ପୁରା ରାଗିଗଲେ, ପୁରା ରାଗରେ ତମତମ ହେଇଗଲେ। କାରଣ ଗାନ୍ଧିଜୀ ସେଠି ଭାବିଲେ ମୁଁ ଓକିଲ କି ଯଦି ମୋ ଅବସ୍ଥା ଏମିତି, ବାକି ଯୋଉ ଭାରତୀୟମାନେ ଅଛନ୍ତି ସେମାନଙ୍କ ଅବସ୍ଥା କେମିତି ଥିବ, ନାଇଁ ଏଠି ମତେ ଲଢିବାକୁ ପଡିବ। ତ ତେଣୁ ସେ ରାଜନୈତିକ ସଚେତନା ଜାଗୃତ କରିବା ପାଇଁ ସେଠି ପଦକ୍ଷେପ ନେଲେ। କ'ଣ କ'ଣ କଲେ ଜାଣିଛ ସେଠି ଇଂରେଜମାନଙ୍କ ବିରୁଦ୍ଧରେ ଲଢିବା ପାଇଁ? ନା 1894 ମସିହାରେ ନାଟାଲ ଜାଗାରେ ନାଟାଲ ଭାରତୀୟ କଂଗ୍ରେସ ବୋଲି ଗୋଟେ ଦଳ ଗଠନ କଲେ। ଫାଷ୍ଟ କ'ଣ ଗଠନ କଲେ? ଗୋଟେ ଦଳ ଗଠନ କଲେ। କେବେ? 1894 ମସିହାରେ। ଆଉ ଶ୍ୱେତାଙ୍ଗ ଅତ୍ୟାଚାର ବିଷୟରେ ଲୋକମାନଙ୍କୁ ଜଣାଇବା ପାଇଁ ଗୋଟେ ନ୍ୟୁଜ୍ ପେପର ମଧ୍ୟ ସେଠି ପ୍ରକାଶ କଲେ। ସେ ନ୍ୟୁଜ୍ ପେପର ନାଁ ଥିଲା ପିଲାମାନେ, ସମ୍ବାଦପତ୍ର ନାଁ ଇଣ୍ଡିଆନ ଓପିନିଅନ। ଏଇଟା କୋଉଥିପାଇଁ ଥିଲା ଜାଣିଛ ନା? ଇଂରେଜ ବିରୁଦ୍ଧରେ ଲେଖା ହବ କି ଇଂରେଜ ମାନେ ଆମ ସହ ଏମିତି ଅତ୍ୟାଚାର କରୁଛନ୍ତି, ମାନେ ଲୋକମାନଙ୍କୁ ଜଣେଇବା ପାଇଁ। ଆଉ ସେ ସେଇ ଯୋଉ ବିରୋଧରେ ଯୋଉ ସଂଗ୍ରାମ ହବ ତାର ନେତୃତ୍ୱ କିଏ ନେଲେ? ଗାନ୍ଧିଜୀ ନେଲେ। ଓକେ, କିନ୍ତୁ ସେଠି କେମିତି ଆନ୍ଦୋଳନ କରିବେ? କ'ଣ ବାଡ଼ା ପିଟା ଯାଇ କରିବେ ଯାଇ ସେଠି ଆନ୍ଦୋଳନ ଗାନ୍ଧିଜୀ? ନାଇଁ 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 ନାଇଁ। ଗାନ୍ଧିଜୀ କ'ଣ କଲେ? ସତ୍ୟ ଓ ଅହିଂସା ଉପରେ ଆଧାରିତ ନୂତନ ଅସ୍ତ୍ର ସତ୍ୟାଗ୍ରହରେ ଆନ୍ଦୋଳନ କରିବେ ବୋଲି ସ୍ଥିର କଲେ। ସତ୍ୟାଗ୍ରହ ମାନେ କ'ଣ ଜାଣିଛ? ସତ୍ୟର ରକ୍ଷା ଆଉ ଅହିଂସା ଦ୍ୱାରା ଆମେ ଯେମିତି ଆନ୍ଦୋଳନ କରିବା। ଓକେ, ତ ଏମିତି ସବୁ ଡିସାଇଡ୍ କଲେ କି ଆମକୁ ଆନ୍ଦୋଳନ କରିବାକୁ ପଡିବ, ମନରେ ପୁରା ଫିକ୍ସ ହେଇଗଲା। ହେଲେ ଦିନେ କ'ଣ ହେଇଛି, 1906 ମସିହାରେ ଗୋଟେ ଆଇନ ପ୍ରଣୟନ କଲେ ସେଇଠିର ବ୍ରିଟିଶ ମାନେ। କ'ଣ କଲେ ନା ସେମାନେ କହିଲେ କି ଯେତିକି ବି ଭାରତୀୟ ତମେ ଏଠାରେ ଅଛ, ତମର ଯୋଉ ନାମ ପଞ୍ଜୀକରଣ ପତ୍ର ଅଛି, ଯୋଉଠି ତମର ଆଙ୍ଗୁଳିର ଛାପର ଚିହ୍ନ ଅଛି, ମାନେ ଯୋଉ ତମେ କହୁଛ ନା ଟିପ ଚିହ୍ନ, ଯୋଉ ନାମ ପଞ୍ଜୀକରଣ ପତ୍ର ତମର ଅଛି, ସେଇଟାକୁ ତମେ ଏନି ଟାଇମ ବହନ କରିବାକୁ ପଡିବ, ଏନି ଟାଇମ। ଭାରତୀୟ ମାନେ କହିଲେ ଆଉ କି କଥା, ଝାଡ଼ା ଗଲା ବେଳକୁ ବି ଆମେ ନବୁ ନା କ'ଣ? ତ ଏଇଟାକୁ ମାନିବା ପାଇଁ ନାରାଜ ହେଲେ। ଓକେ, କାହିଁକି ନ ବହନ କଲେ ମାଡ଼ ଅତ୍ୟାଚାର କରିବେ। ତେଣୁ ଭାରତୀୟ ମାନେ କହିଲେ ନାଇଁ ନାଇଁ ନାଇଁ, ଆମେ ନେଇପାରୁନା, ଝାଡ଼ା ଯିବୁ ବୋଲି ନେବୁ, ସେ କାର୍ଡ ଧରିବୁ ନା ପାଣ୍ଡାଳ ଧରିବୁ। ତ ସେଇଠି ଗାନ୍ଧିଜୀ କ'ଣ କରିଥିଲେ, ମଜାରେ କହୁଛି ପିଲେ, ସିରିୟସ୍ ନବନି। ତ ସେଇଠି ଗାନ୍ଧିଜୀ କ'ଣ କରିଥିଲେ, ଏଇ ଯୋଉ ଆଇନ ବିରୋଧରେ ଲଢିବା ପାଇଁ ଆନ୍ଦୋଳନ କରିଥିଲେ। ତ ସେ ତ ରେଡି ହେଇକି ଥିଲେ ଆନ୍ଦୋଳନ କରିବେ ବୋଲି ଗାନ୍ଧିଜୀ, ତ ଏଇଟା ଗୋଟେ ସୁବିଧା ମିଳିଗଲା, ତ ସେ ଆନ୍ଦୋଳନ କରିବା ପାଇଁ ରେଡି ହେଇଗଲା। ଆଉ ସେ କେମିତି ଆନ୍ଦୋଳନ କରିବେ ଡିସାଇଡ୍ କରିଥିଲେ ନା ସତ୍ୟାଗ୍ରହ, ମାନେ ସତ୍ୟ ପଥ ରହିକି ଆମେ ଆନ୍ଦୋଳନ କରିବା। ଓକେ, ହିଂସାରେ ଯିବା ନାହିଁ। ଦେଖ ସେ ଠିଆ ହେଇକି ଲୋକଙ୍କୁ କେମିତି ପ୍ରେରଣା ଦଉଛନ୍ତି କି ହିଂସାରେ ଯିବା ନାହିଁ। ତ କ'ଣ ହେଇଛି ଟିକେ ଦେଖିବା। ତ 1906 ହେଲା ଯେବେ ସେ ଆଇନ ପ୍ରଣୟନ ହେଇଥିଲା, 1906 ସେପ୍ଟେମ୍ବର 11ରେ ଗୋଟେ ଜାଗା ପିଲେ, ସେ ଜାଗା ନାଁ ହଉଛି ଏମ୍ପାୟର ଥିଏଟର। ଇଏ କୋଉ ଅଞ୍ଚଳରେ ଥିଲା? ଜୋହନ୍ସବର୍ଗ ଅଞ୍ଚଳରେ, ଯୋଉ ନାଟାଲ ନାମକ ସ୍ଥାନର ଜୋହନ୍ସବର୍ଗ ଅଞ୍ଚଳରେ ଗୋଟେ ଜାଗା, ଗୋଟେ ସିନେମା ହଲ୍ ଟାଇପର ଥିଲା, ଯାହାକୁ ତମେ କହୁଛ ଏମ୍ପାୟର ଥିଏଟର। ସେଠି ଗାନ୍ଧିଜୀ ସଭା ରଖିଲେ। କାହିଁକି ସମସ୍ତେ ଭାରତୀୟ ଡକେଇଲେ କାହିଁକି ନା ଗୋଟେ ଦେଖ, ଏଇଟା ହଉଛି ସେ ଜାଗା ହେଲା। କାହିଁକି ନା ଭାରତୀୟମାନେ ଯୋଉ କଳା ଆଇନ ଯୋଉ ତାଙ୍କେ କରିଛନ୍ତି ଇଂରେଜ ମାନେ, ଭାରତୀୟମାନେ ତାକୁ ମାନିବା ନାହିଁ ବୋଲି ସମସ୍ତଙ୍କୁ ସେ ଜାଗୃତ କଲେ। କିଏ? ଗାନ୍ଧିଜୀ। ଯେତେବେଳେ ସବୁ ଷ୍ଟାର୍ଟ ହେଲାଣି, ସରକାର ଦେଖି କ'ଣ ଚୁପ୍ ରହିବ କି? ନା, ଚୁପ୍ ତ ରହିବନି। ସେ କ'ଣ କରିବ ନା, ସରକାର କ'ଣ କଲା, ଯୋଉମାନେ ଆନ୍ଦୋଳନ କରୁଥିଲେ ସେମାନଙ୍କୁ ବନ୍ଦୀ କଲା। ଆଉ ଶେଷରେ ଗାନ୍ଧିଜୀକି ମଧ୍ୟ ଯୋଉ ଜୋହାନ୍ସବର୍ଗ ଅଞ୍ଚଳର ଯୋଉ କାରାଗାର ଅଛି, ସେଠି ମଧ୍ୟ ଗାନ୍ଧିଜୀକି ବନ୍ଦ କରିଦେଲା। ଦେଖ ଗାନ୍ଧିଜୀ କେତେ ମନ ଦୁଃଖରେ ବସିଛନ୍ତି, ଦେଖିପାରୁଛ ନା? ଯାହା ଫଳରେ କ'ଣ ହେଲା ପିଲେ, ଯୋଉ ସରକାରଙ୍କର ଯୋଉ ଦମନ ନୀତି ଚାଲିଲା ନା, ଅଧିକ ଭାରତୀୟକୁ ଆଇନ ଅମାନ୍ୟ କରିବା ପାଇଁ ବାଧ୍ୟ କଲା। ମାନେ ଦେଖ, ସେମାନେ ତ ନର୍ମାଲ ମାନେ ଆନ୍ଦୋଳନ କରୁଥିଲେ, କିନ୍ତୁ ଯେତେବେଳେ ଇଂରେଜ ସରକାର ଏଭଳି ବ୍ୟବହାର ସବୁ ଦେଖିଲେ, ଆହୁରି ତାଙ୍କେ ଅଧିକ ଆଇନ ଅମାନ୍ୟ ଆନ୍ଦୋଳନ କରିବେ ବୋଲି ବା ଆଇନ ଅମାନ୍ୟ ଆନ୍ଦୋଳନ କରିବେ ବୋଲି ରେଡି ହେଇଗଲେ, ହେଲା। ଆଉ ଗାନ୍ଧିଜୀଙ୍କ ସତ୍ୟାଗ୍ରହ ନୀତି ସଫଳ ହେଲା, ମାନେ ସେ ଯୋଉଥିପାଇଁ କରୁଥିଲେ ଲୋକମାନେ ତ ଜାଗ୍ରତ ହେଇଗଲେ, ହେଲା। ତାପରେ କ'ଣ କଲେ, ଗାନ୍ଧିଜୀ ଛାଡ଼ି ଦେଇଥିବେ। ଓକେ, ଏଇ ଆନ୍ଦୋଳନ ପରେ ଭାରତୀୟମାନେ ଦୃଢ଼ ସଂକଳ୍ପ କଲେ ଆଉ ସତ୍ୟାଗ୍ରହର ମହତ୍ଵ ବୁଝିପାରିଲେ। ନାଇଁ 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 ନାଇଁ, ଆକ୍ଚୁଆଲି ଯୋଉ ଲୋକଟା କହୁଛି ନା, ଯୋଉ ଗାନ୍ଧିଜୀ ଆକ୍ଚୁଆଲି ଠିକ କହୁଛି, ୟାର ଦମ ଅଛି ଲୋକ ୟାର। ମୁଁ ସେଥିପାଇଁ ତ କହିଥିଲି ୟାକୁ ଦେଖିକି ବା ଇଂରେଜ ସରକାର ଡରିଯିବାର, ହଁ, ତାଙ୍କୁ ଛାଡ଼ି ଦେଇଛନ୍ତି ଏଠି। ତାପରେ କ'ଣ ହେଇଛି ଦେଖ, ତାପରେ ଗୋଟେ ନିୟମ ଥିଲା, ଯେହେତୁ ସେ ଟାଇମରେ ଆନ୍ଦୋଳନ ଚାଲିଛି, ହେଲା, ଆନ୍ଦୋଳନ ଚାଲିଛି ସେ ଟାଇମରେ କି ଯୋଉ ତାଙ୍କେ ଯୋଉ ଆଇନ ତିଆରି କରୁଛନ୍ତି, ଯୋଉ ଆଙ୍ଗୁଳି ଛାପ ତମେ ଧରିକି ବୁଲିବ ବୋଲି, ତ ସେ ଟାଇମ ଯୋଉ ସେଇ ନିୟମକୁ ଭାଙ୍ଗିବା ପାଇଁ ଲୋକମାନେ କ'ଣ କଲେ, ଆଇନ ଅମାନ୍ୟ ଆନ୍ଦୋଳନ, ମାନେ ଆଇନକୁ ମାନିଲେ ନାହିଁ। ହେଲେ ସେଇ ଟାଇମରେ ଗୋଟେ ଆଇନ ଥିଲେ, କୋଉ ଆଇନକୁ ଭାଙ୍ଗିଲେ ଜାଣିଛ ନା? ସେଇ ଟାଇମରେ ଗୋଟେ ଆଇନ ଥିଲା, 1908 ମସିହା ଅଗଷ୍ଟରେ ତିଆରି ହେଇଥିଲା ଗୋଟେ ଆଇନ ଯେ ଭାରତୀୟମାନେ, ସରି, 1908 ମସିହାରେ ଭାରତୀୟମାନେ କ'ଣ କରୁଛନ୍ତି ଜାଣିଛ ନା? ନାଟାଲ ସୀମା ପାର ହେଇକି ଟ୍ରାନ୍ସଭାଲ ଅଞ୍ଚଳକୁ ପଳେଇଛନ୍ତି। ମାନେ ସେଇ ଟାଇମରେ ଗୋଟେ ନିୟମ ଥିଲା କି ଦେଶାନ୍ତର ଗମନ ନିଷେଧ। ମାନେ କ'ଣ, ବ୍ରିଟିଶର ମାନେ ଏଠି ରୁଲଟା କ'ଣ ବନେଇଥିଲେ ଜାଣିଛ ନା? ଗୋଟିଏ ଅଞ୍ଚଳରୁ ଆଉ ଗୋଟେ ଅଞ୍ଚଳକୁ ତମେ ଯାଇପାରିବ ନାହିଁ, ତମେ ଗମନ କରିପାରିବ ନାହିଁ। କିନ୍ତୁ ଆମ ଭାରତୀୟମାନେ ଯେହେତୁ ରାଗି ଯାଇଛନ୍ତି ସେ ଆଇନ ପାଇଁ, ଯୋଉ ତାଙ୍କେ ତିଆରି କରୁଛନ୍ତି, ଯୋଉ ସେ ପ୍ରମାଣପତ୍ର ଧରିକି ବୁଲିବାକୁ ପଡ଼ିବ, ତେଣୁ ରାଗି ଯାଇକି 1908 ଅଗଷ୍ଟରେ ସେମାନେ କ'ଣ କଲେ, ନାଟାଲ ଜାଗା ଛାଡ଼ିକି ଟ୍ରାନ୍ସଭାଲ ଅଞ୍ଚଳକୁ ଯାଇଥିଲେ, ଯାହାଫଳରେ ସେମାନେ ଆରେଷ୍ଟ କରିଦେଲେ ବ୍ରିଟିଶ ମାନେ କି ତମେ କାହିଁକି ଗଲ, ତମକୁ ତ ମନା କରାହେଇଥିଲା। ଆଉ ଏହା ଦେଖାଗଲା ଯେ ଆନ୍ଦୋଳନ ଯେତେବେଳେ ତାଙ୍କେ ଆରେଷ୍ଟ କରିଦେଲେ, ତାଙ୍କେ କ'ଣ ଭାବିଲେ, ଆନ୍ଦୋଳନ ମାନେ ଆମେ ଆରେଷ୍ଟ କରିଦେଲେ ଆନ୍ଦୋଳନଟା କମିଯିବ, କିନ୍ତୁ ଆନ୍ଦୋଳନ କମି ନଥିଲା, ଆନ୍ଦୋଳନ ଆହୁରି ବଢି ଚାଲିଲା, ହେଲା। ତ ଲାଷ୍ଟକୁ ସେମାନେ କ'ଣ କଲେ, ଗାନ୍ଧିଜୀକି ବି ବନ୍ଦୀ କଲେ, ହେଲା। ଯେତେବେଳେ ଗାନ୍ଧିଜୀ କି 1908 ଅକ୍ଟୋବରରେ ବନ୍ଦୀ କରିଦେଲେ, ତ ବନ୍ଦୀ ତ ହବା ସତ୍ତ୍ୱେ ଆନ୍ଦୋଳନ କ'ଣ ହେଲା, ନୂତନ ଉତ୍ସାହ ଆଣିଥିଲା। ଲୋକମାନେ ଆହୁରି ରାଗିଗଲେ, ଡରିବେ କ'ଣ, ଲୋକମାନେ ଆହୁରି ରାଗିଗଲେ। ଦେଖ ଗାନ୍ଧିଜୀକୁ କେମିତି ଆରେଷ୍ଟ କରିକି ବସେଇ ଦେଇଛନ୍ତି। ଓକେ, ତାପରେ କ'ଣ ହେଇଛି ଜାଣିଛ? ତାପରେ ଗାନ୍ଧିଜୀକି ସେମାନେ ଆରେଷ୍ଟ କରିଥିଲେ। ତାପରେ କ'ଣ ହେଇଛି, 1913 ମାର୍ଚ୍ଚ 14ରେ ନ୍ୟାୟିକ ନିଷ୍ପତ୍ତି ବିଷୟରେ ଆମେ ପଢିବା। ତାମାନେ ତାପରେ ଯେହେତୁ ଆନ୍ଦୋଳନ ହେଲା ପରେ ସେ କ'ଣ ଗାନ୍ଧିଜୀ ଛାଡ଼ିଥିବେ। ଓକେ, ତାପରେ ଆଉ ଗୋଟେ ଘଟଣା ଦେଖିବା, ସେଠି କ'ଣ ହେଇଛି ପିଲାମାନେ ନା, ଦକ୍ଷିଣ ଆଫ୍ରିକାରେ ଯୋଉ ହାଇକୋର୍ଟ ଅଛି, ଦକ୍ଷିଣ ଆଫ୍ରିକାର ହାଇକୋର୍ଟ ହେଲା, ସିଏ ଗୋଟେ ନିଷ୍ପତ୍ତି ନେଲା କି ଯୋଉ ଭାରତୀୟମାନେ ଏଠି ବିବାହ କରୁଛନ୍ତି ସେମାନଙ୍କୁ କ'ଣ, ଯଦି ବିବାହ କରିବାକୁ ହବ, ପ୍ରଥମ କଥା ହଉଛି ସେମାନଙ୍କୁ ଖ୍ରୀଷ୍ଟିଆନ ରୀତି ଅନୁସାରେ ବିବାହ କରିବାକୁ ପଡ଼ିବ, ହିନ୍ଦୁ ରୀତି ନିୟମ ଅନୁସାରେ ବିବାହ କରିବେନି। ଆମର କେମିତି ବିବାହ ଅଛି ପିଲାମାନେ ନା, ହାତ ଗଣ୍ଠି ପଡ଼ିବ, ସାତ ଘେରା ନେବେ, ପରିବାର ବୃନ୍ଦ ଏକାଠି ରହିବେ, ଏସବୁ ଜିନିଷ। ବଟ୍ ଖ୍ରୀଷ୍ଟିଆନ ତ ସେସବୁ ନାହିଁ। ତ ତାଙ୍କେ କହିଲେ କି ବ୍ରିଟିଶର ମାନେ, ତମେ କ'ଣ କର, ଖ୍ରୀଷ୍ଟିଆନ ଧର୍ମ ଅନୁସାରେ ବିବାହ କରିବ, ଆଉ ଯଦି ତମକୁ ବିବାହ କରିବାକୁ ଇଚ୍ଛା ତାହେଲେ ତମକୁ ନାମ ପଞ୍ଜୀକରଣ କରିବା ପାଇଁ ବାଧ୍ୟ, ନହେଲେ ତମେ ବାହା ହେଇପାରିବନି। ଏଇଠି ଗାନ୍ଧିଜୀଙ୍କ ମୁଣ୍ଡ ଆଉ ଟିଣ ହେଇଗଲା। ଆଉ କହିଲେ ଶଳା କି କଥା, ହଁ, ବାହା ହେବାକୁ ମଧ୍ୟ ଏମାନଙ୍କ ନିୟମ କାନୁନ ମାନିବାକୁ ପଡ଼ିବ। ତ ଗାନ୍ଧିଜୀ କ'ଣ ଛାଡ଼ିଥିବେ? ଗାନ୍ଧିଜୀ ସେଇଠି ମଧ୍ୟ ଆନ୍ଦୋଳନ କରିଥିଲେ, କିନ୍ତୁ ଗାନ୍ଧିଜୀଙ୍କ ସେଟା କ'ଣ ଥିଲା, ଶେଷ ଆନ୍ଦୋଳନ ଥିଲା। ୟା ବାଦେ ସେ ସେଠୁ ପଳେଇ ଆସିଥିଲେ। କ'ଣ କରିଥିଲେ, ସେ ଯୋଉ ନିଷ୍ପତ୍ତି ବିରୋଧରେ ଦକ୍ଷିଣ ଆଫ୍ରିକାରେ କ'ଣ ଗାନ୍ଧିଜୀ କ'ଣ କରିଥିଲେ, ଆନ୍ଦୋଳନ କରିଥିଲେ, ଯୋଉଟାକି ତାଙ୍କର ଶେଷ ଆନ୍ଦୋଳନ ଥିଲା। ଆଉ ଏମିତି ଆଙ୍କେ ଆନ୍ଦୋଳନ କରିଥିଲେ ଗାନ୍ଧିଜୀ, ଯାହାକୁ ଦେଖି ଇଂରେଜ ସରକାର ଦେଖ ହାର ମାନିଗଲେ। ଦେଖୁନ କେମିତି ଡରି ଯାଇଛନ୍ତି। ଦେଖ ଗାନ୍ଧିଜୀକି ଦେଖୁ ଦେଖୁ ଗାନ୍ଧିଜୀ ତ ଆମର ହସୁଛନ୍ତି, ଏମାନେ ପୁରା ଡରିକି ହଗି ପକେଇଲେଣି ପ୍ୟାଣ୍ଟରେ। ଓକେ, ତ ଯୋଉ ତାଙ୍କେ କେତେକ ଅପମାନଜନକ ଆଇନ ତିଆରି କରିଥିଲେ ତାକୁ ସେ ନେଇଗଲେ ଏଇ ଆନ୍ଦୋଳନ ବଳରେ। ଆଉ ସେ ସମୟରେ କ'ଣ ଦକ୍ଷିଣ ଆଫ୍ରିକାର ଶାସନ କିଏ କରୁଥିଲେ ଜାଣିଛ ନା ପିଲେ? ନା ସ୍କଟ୍ସ, ଜେନେରାଲ ସ୍କଟ୍ସ, ମନେ ରଖ ଏକ୍ଜାମରେ ଆସିବ ଓଡ଼ିଆ। ଇଏ ସେତେବେଳେ ଶାସନ କରୁଥିଲା ଯେତେବେଳେ ଗାନ୍ଧିଜୀ ଏସବୁ କରୁଥିଲେ। ଗାନ୍ଧିଜୀଙ୍କ ଆନ୍ଦୋଳନ ସଫଳ ବି ହେଲା। ତାପରେ ଗାନ୍ଧିଜୀ କ'ଣ ଭାରତ ଆସିଥିବେ, ଭାରତରେ welcome କରାହେଇଥିବ। ତ ଦେଖିବା, ତ ଦେଖ ଭାରତରେ ଗାନ୍ଧିଜୀ କ'ଣ କରାହେଇଛି, welcome କରାହେଇଛି। ଫଟୋଟି ଦେଖ, ସମସ୍ତେ କେମିତି ଗାନ୍ଧୀ ସହିତ ହାତ ମିଶାଉଛନ୍ତି। ଯେହେତୁ ଏତେ ବଡ଼ ବଡ଼ କାମ କରୁଛନ୍ତି ତ ତାଙ୍କୁ welcome ହିଁ ତ କରିବେ ନା। ଆରେ କୁଆଡ଼େ ଗଲା ଫଟୋଟି, କ'ଣ ପଳେଇଲା? ହଁ ଚାଲ ଟିକେ ପିଲାମାନେ ରୁହ, ଦେଖ ତ କୁଆଡ଼େ ଗଲା। ଦେଖ ଏଇଟା ପଢି ସାରିଲେ ପରା ନାଇଁ କି? ନେକ୍ସଟ, ଓକେ, ତାଙ୍କୁ ଜେଲରେ ଭରି କରିଦେଇଥିଲେ। ଓକେ, ଓକେ, ଦେଖ ଆମେ ଏଇଠୁ ପଢିଥିଲେ ତ ଗାନ୍ଧିଜୀ କ'ଣ ଏବେ ବର୍ତ୍ତମାନ ଭାରତକୁ ଫେରିକି ପଳେଇ ଆସିଲେ, ହଁ ନା? ତ ଯେତେବେଳେ ଦେଖ ତାଙ୍କୁ କେତେ କେତେ ଲୋକ ତାଙ୍କୁ ସ୍ୱାଗତ କରୁଛନ୍ତି ଦେଖିପାରୁଛ ନା? ହଁ, କେତେ ଲୋକ ଜଗିକି ବସୁଛନ୍ତି, ହାତ ଫାତ ମିଶଉଛନ୍ତି, ଛୋଟିଆ ଲୋକ ଥିଲେ। ତ ସେ କେବେ ଆସିଲେ ଜାଣିଛ ନା? ସିଏ କ'ଣ 1915 ଜାନୁଆରୀ 9 ତାରିଖରେ ଭାରତକୁ ଫେରିଲେ। ଆଉ ଯେତେବେଳେ ଯୋଉ ସେ ରାଜନୀତିରେ ପଶିଥିଲେ ପିଲେ, ସେ ଜଣକୁ ଗୁରୁ ଭାବେ ରଖିଥିଲେ। କୁହନ୍ତି ନା, ବିନା ଗୁରୁରେ କୌଣସି କାର୍ଯ୍ୟ ସିଦ୍ଧି ହୁଏନି। ତ ସେ ଜଣକୁ ଗୁରୁ ରଖିଥିଲେ, ରାଜନୈତିକ ଗୁରୁ ଭାବୁଥିଲେ, ଯିଏ ଥିଲେ ଗୋପାଳ କୃଷ୍ଣ ଗୋଖଲେ। ଓକେ, ସେ କାର ଗାନ୍ଧିଜୀଙ୍କ ରାଜନୈତିକ, ମାନେ ରାଜନୈତିକ ଯଦି ଗୁରୁ ମାନେ ବୁଝିପାରୁଥିବ କି ରାଜନୀତିରେ ସେ ଯାହାକୁ ଗୁରୁ ଭାବୁଥିଲେ ସେ ଥିଲେ ଗୋପାଳ କୃଷ୍ଣ ଗୋଖଲେ। ଯାହା ଶିଖୁଥିଲେ ରାଜନୀତି ୟାଙ୍କଠୁ ଶିଖୁଥିଲେ। ହେଲେ ଗୋପାଳ କୃଷ୍ଣ ଗୋଖଲେ ତାଙ୍କୁ କ'ଣ କହିଥିଲେ ଜାଣିଛ ନା? ଗାନ୍ଧିଜୀ କହିଥିଲେ, ଯଦି ତମେ ରାଜନୀତିରେ ପଶିବାର ଅଛି, ଲୋକମାନଙ୍କୁ ପ୍ରଥମେ କ'ଣ କରିବାକୁ ପଡ଼ିବ? ତମକୁ ଜାଣିବାକୁ ପଡ଼ିବ। ତେଣୁ ଗାନ୍ଧିଜୀ କହିଥିଲେ କି ଗୋଟେ ବର୍ଷ ରାଜନୀତି ଦୂରେଇ ଯାଇକି ଭାରତର ବୁଲ ଆଉ ଲୋକମାନଙ୍କର ମନର କଥା ଭାବ। ଆଉ ଗାନ୍ଧିଜୀ ମଧ୍ୟ ସେୟା କରିଥିଲେ। ଓକେ, ଗୋଟେ ବର୍ଷ ରାଜନୀତି ଦୂରେଇ ରହିକି ଲୋକମାନଙ୍କ ସହ ମିଶିଥିଲେ, ଲୋକମାନେ କ'ଣ ଭାବୁଛନ୍ତି, କ'ଣ ଅସୁବିଧା ଅଛି, ସେ ସବୁ ଦେଖିଥିଲେ। ଓକେ, ତାଙ୍କୁ ମହାତ୍ମା ପଦବୀ କେବେ କିଏ ଦେଇଥିଲା ଶୁଣ। ଦକ୍ଷିଣ ଆଫ୍ରିକାର ଯୋଉ ଗାନ୍ଧିଜୀଙ୍କର ଯୋଉ ଏତେ ବଡ଼ ବଡ଼ କାମ ଦେଖିକି ରବୀନ୍ଦ୍ରନାଥ ଠାକୁର ତାଙ୍କୁ କ'ଣ ଦେଇଥିଲେ? ମହାତ୍ମା ଆଖ୍ୟା ଦେଇଥିଲେ। ଇମ୍ପୋର୍ଟାଣ୍ଟ, ମନେ ରଖିବ, ହେଲା। ଆଉ ସେ ଭାରତକୁ ଆସିକି ସାବରମତୀ ନଦୀ କୂଳରେ ଗୋଟେ ଆଶ୍ରମ ତିଆରି କରିଥିଲେ, ସାବରମତୀ ଆଶ୍ରମ। ଓକେ, କେବେ? 1916 ମସିହାରେ। ଓକେ, ଅହମ୍ମଦାବାଦ ନିକଟରେ ସେ ଆଶ୍ରମ ତିଆରି କରିଥିଲେ। ସେ ଆଶ୍ରମ ଉଦ୍ଦେଶ୍ୟ କ'ଣ ଥିଲା ଜାଣିଛ ନା? ସତ୍ୟ, ଅହିଂସା, ନିଷ୍ଠା ଆଉ ନିର୍ଭୀକତାରେ କେମିତି ଆମେ ଚାଲିପାରିବା। ଆଉ ସତ୍ୟାଗ୍ରହର ଅର୍ଥ ସେ ଲୋକମାନଙ୍କୁ ବୁଝେଇଥିଲେ। ସତ୍ୟାଗ୍ରହ ଅର୍ଥ ହଉଛି ସତ୍ୟ ପ୍ରତି ଆଗ୍ରହ ଓ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ, ଭୀରୁତା ନୁହଁ। ଗାନ୍ଧିଜୀ କହିଥିଲେ ସତ୍ୟାଗ୍ରହ ମାନେ ଭୀରୁତା ନୁହଁ, ଆମେ ଶାନ୍ତିରେ ଆନ୍ଦୋଳନ କରିବା। ନେକ୍ସଟ କ'ଣ ଆସିଲା? ତାପରେ ଯୋଉ ପିଲେ ଭାରତ ଆସିଲେ, କ'ଣ ଇଏ ଆସିକି ଚୁପ୍ ରହିଲେ? ଦକ୍ଷିଣ ଆଫ୍ରିକାରେ ଏତେ ବଡ଼ ବଡ଼ କାମ କରି ପଳେଇ ଆସିଲେ, ଏତେ ଆନ୍ଦୋଳନ ଜିତି ଭାରତ ଆସିକି କ'ଣ ଚୁପ୍ ରହିଲେ? ଯେତେବେଳେ ଭାରତକୁ ଆସିଲେ, ସେ ଦେଖିଲେ ଯୋଉ ଇଂରେଜ ଉପନିବେଶ ଅଛି, ଇଂରେଜ କମ୍ପାନୀ ଅଛି ଏମାନଙ୍କର, ଏଇ କମ୍ପାନୀରେ ସେମାନେ କ'ଣ କରୁଛନ୍ତି? ଭାରତୀୟମାନଙ୍କୁ ନଉଛନ୍ତି ଆଉ ସେମାନେ ଖଟଉଛନ୍ତି, କିନ୍ତୁ ପଇସା ଦଉନାହାନ୍ତି ତାଙ୍କ କମ୍ପାନୀ ମାନେ। ତ ଗାନ୍ଧିଜୀ ଡାଇରେକ୍ଟ ଧମକ ଦେଲେ, ତମେ ଫଟାଫଟ ତମ ଯୋଉ କମ୍ପାନୀରେ ଯୋଉ ତମେ ଭାରତୀୟମାନଙ୍କୁ ନେଇ ଖଟଉଛ ବନ୍ଦ କର, ନହେଲେ ମୁଁ କ'ଣ କରିବି? ଆନ୍ଦୋଳନ କରିବି। ଫଳରେ ନିଯୁକ୍ତି ମଧ୍ୟ ବନ୍ଦ ହେଇଗଲା। ଆଉ ସେଇ ଆନ୍ଦୋଳନ ବଳରେ କ'ଣ ଗାନ୍ଧିଜୀ ପୁରା ଫେମସ ହେଇଗଲେଣି। କାରଣ ଗାନ୍ଧିଜୀ କୋଉଠି ହାରୁନାହାନ୍ତି ନା, ୱାନ୍ ମ୍ୟାନ୍ ଆର୍ମି ଇଏ, ବୁଝୁଛ ନା? ତ ଦେଖିବା ଦକ୍ଷିଣ ଆଫ୍ରିକାରେ ଏତେ ବଡ଼ ଆନ୍ଦୋଳନ କରିସାରିଲା ପରେ ଭାରତରେ ସିଏ ଏଇ ଆମର ଗାନ୍ଧିଜୀ କ'ଣ କରିଥିଲେ, କ'ଣ ଆନ୍ଦୋଳନ କରିଥିଲେ ନା କରିନଥିଲେ? ତ ପ୍ରଥମେ ପଢିବା ଆମେ ଚମ୍ପାରଣ ଆନ୍ଦୋଳନ, 1917 ମସିହାରେ ହେଇଥିଲା। ଓକେ, ତ କାହିଁକି ହେଇଥିଲା, କୋଉଥିପାଇଁ ହେଇଥିଲା, ଏତେ ଲୋକ କାହିଁକି ଗ୍ୟାଦରିଂ ହେଇଥିଲେ, ଆମେ ସବୁ କିଛି ବୁଝିପାରିବା। ଚାଲ, ଏଇଟା ସାଙ୍ଗମାନେ ହେଇଥିଲା ବିହାର ରାଜ୍ୟର ଚମ୍ପାରଣ ଜିଲ୍ଲାରେ। କାହିଁକି ହେଇଥିଲା ନା, ପ୍ରଥମ କଥା ହଉଛି ଯୋଉ ଏଇଟା ଆନ୍ଦୋଳନ ହେଇଥିଲା ଗାନ୍ଧିଜୀଙ୍କ ଦ୍ୱାରା, ହେଲା, ମାନେ ଗାନ୍ଧିଜୀ ଏଇ ଆନ୍ଦୋଳନରେ ଭାଗ ନେଇଥିଲେ। ଆଉ ଏଇଟା ଥିଲା ପ୍ରଥମ ଆନ୍ଦୋଳନ ଭାରତରେ। ଦେଖ, ଯାହା ସବୁ ଆନ୍ଦୋଳନ ସେଠି କରିଥିଲେ, ଦକ୍ଷିଣ ଆଫ୍ରିକାରେ କରିଥିଲେ ନା, ଭାରତରେ ତ ଏପର୍ଯ୍ୟନ୍ତ କରିନାହାନ୍ତି। ତ ଭାରତର ଫାଷ୍ଟ ଆନ୍ଦୋଳନ କରିଥିବା ଆନ୍ଦୋଳନ ହଉଛି ଚମ୍ପାରଣ ଆନ୍ଦୋଳନ। ଓକେ, କାହିଁକି ଏଇଟା ହେଇଥିଲା ନା, ସେଠାରେ ଯୋଉ ସେଇ ରାଜ୍ୟର ଯୋଉ ଚାଷୀମାନଙ୍କୁ କ'ଣ କୁହାହଉଥିଲା, ଯୋଉ ଚମ୍ପାରଣ ଜିଲ୍ଲା ଚାଷୀମାନଙ୍କୁ ନା, ଇଂରେଜ ମାନେ, ଇଂରେଜ ବୃକ୍ଷରୋପଣକାରୀ ମାନେ କହୁଥିଲେ ତମେ ନୀଳ ଚାଷ କର, ବାଧ୍ୟ କରୁଥିଲେ, କହୁନଥିଲେ, ବାଧ୍ୟ କରୁଥିଲେ। କାହିଁକି? ସରି, ସେମାନେ କ'ଣ କହୁଥିଲେ ନା, ନୀଳ ଚାଷ କରିବା ପାଇଁ ଭାରତୀୟମାନଙ୍କୁ ବାଧ୍ୟ କରୁଥିଲେ, ଯାହାକୁ ତିନି କାଠିଆ ବ୍ୟବସ୍ଥା କୁହାଗଲା। କାହିଁକି ନା ସେମାନେ କ'ଣ କହୁଥିଲେ, ଯଦି ତମ ଜମିରେ ଟୋଟାଲ 20 ଭାଗ ଅଛି, ସେଥିରୁ ତମେ ତିନି ଭାଗରେ ନୀଳ ଚାଷ କରିବା ପାଇଁ ବାଧ୍ୟ। କାହିଁକି ନା ନୀଳ ଚାଷ ମାନେ କ'ଣ ଜାଣିଛ ନା, ଇଏ ଗୋଟେ ଟାଇପର ଗଛ ସାଙ୍ଗମାନେ, ଇଏ ଗୋଟେ ଗଛ ମାନେ ଯୋଉଥିରୁ ତମର ନୀଳ ରଙ୍ଗ ବାହାର କରାହଉଥିଲା, ଆଉ ଏଇ ନୀଳ ରଙ୍ଗକୁ ନେଇକି ତମ ଜିନ୍ସ କପଡ଼ାରେ ବ୍ୟବହାର କରାହଉଥିଲା, ଯୋଉଗୁଡାକୁ କୋଉମାନେ ପିନ୍ଧୁଥିଲେ ନା ଇଂରେଜ ମାନେ ପିନ୍ଧୁଥିଲେ, ବୁଝିଲା? ତ ସେତେବେଳେ ଏହାର ଚାହିଦା ଅଧିକ ଥିଲା। ତେଣୁ ଏମାନେ ଆସିକିରି ଯୋଉ ଇଂରେଜ ବୃକ୍ଷରୋପଣକାରୀ ମାନେ ଆସିକିରି ଭାରତୀୟମାନଙ୍କୁ ବାଧ୍ୟ କଲେ, ଏଇ ତମକୁ ଏଇ ଚାଷ କରିବା ପାଇଁ ବାଧ୍ୟ। ତେଣୁ ଏହାକୁ ତିନି କାଠିଆ ବ୍ୟବସ୍ଥା କୁହାହେଲା, ଯେ ତିନି ଭାଗରେ କରିବା ପାଇଁ କୁହାହେଲା। ହେଲେ ଆହୁରି ପୁଣି ତମେ ତ ଚାଷ କରିବ, ଆହୁରି ସେମାନେ କ'ଣ କହୁଥିଲେ? ସେମାନେ କହୁଥିଲେ ନିର୍ଦ୍ଧାରିତ କର, ମାନେ ଆମେ ଯେତେ ଟଙ୍କାରେ କହିବୁ ତମେ ସେତେ ଟଙ୍କାରେ ବିକ୍ରୟ କରିବ, ତମ ମନ ଇଚ୍ଛାରେ ମଧ୍ୟ ତମେ ବିକ୍ରୟ କରିପାରିବ ନାହିଁ। ବୁଝୁଛ ନା ମୁଁ ଯାହା କହୁଛି? ଏସବୁ ତାଙ୍କେ ନିୟମ ରଖିଥିଲେ। ହେଲେ ତାପରେ କ'ଣ ହେଇଛି?
ଠିକ ଅଛି, ନିୟମ ତ ଥିଲା, କିଛି ଅଲଗା କଥା, ମାନେ କିଛି କଥା ନାହିଁ। କିନ୍ତୁ ଯେତେବେଳେ ନୀଳର ଚାହିଦା, ଏ ଗଛର ଯୋଉ ନୀଳ ଯୋଉ ଗଛ ଅଛି, ଯେତେବେଳେ ତାର ଚାହିଦାଟା କମିଗଲା, ଆଉ ସେତେ ଦରକାର ପଡ଼ିଲାନି, ଏମାନଙ୍କୁ ମଧ୍ୟ ସେତେ ପଇସା ମିଳିଲାନି, କାହିଁକିନା ତାର ଆବଶ୍ୟକ ନାହିଁ। ତ ଏମାନେ କ'ଣ କଲେ? ନୀଳ ଚାଷକୁ ବାଧ୍ୟତାମୂଳକ ନ କରିବା ପାଇଁ ଏଇ କୃଷକମାନଙ୍କୁ କହିଲେ, ତମେ ଏ ଯୋଉ ଜମିର ନା, ଏ ଜମିର ଭଡ଼ା ଅଧିକ ଦିଅ। ମାନେ ଆଗେ କ'ଣ ହଉଥିଲା, କୃଷକ ନିଜ ଜମିର ଭଡ଼ା, ମାନେ ନିଜ ଜମି, କିନ୍ତୁ ସେଥିପାଇଁ ତାଙ୍କୁ ପଇସା ସରକାରକୁ ଦେବାକୁ ପଡୁଥିଲା, ଯାହାକୁ ତମେ କହୁଛ ଭଡ଼ା ବା ଟ୍ୟାକ୍ସ। ତ ଏଇଟାକୁ ସେମାନେ ବଢ଼େଇ ଦେଲେ, କହିଲେ ତମେ ଏଥର ଭଡ଼ା ନା ଆମକୁ ଅଧିକ ଅଧିକ ଦିଅ, ହେଲା, ଆଉ ତମେ ନୀଳ ଚାଷ କରିବା ଦରକାର ନାହିଁ। ତ କୃଷକମାନେ ରାଗିଗଲେ, ଆରେ କି କଥା, ତମର ଯେବେ ଇଚ୍ଛା ହବ ତମେ କହୁଛ ଏ ଚାଷ କର, ତାପରେ କହୁଛ ଆମକୁ ପଇସା ଦିଅ, ଏଇଟା କ'ଣ ଗୋଟେ ଖେଳ ଘର ଚାଲିଛି? ହଁ, ଆହୁରି ତମେ କ'ଣ କଲ ମାନେ ଆହୁରି ସେମାନେ ବେଆଇନ ଟିକସ ଆଦାୟ କଲେ। ବେଆଇନ ଟିକସ ମାନେ ମନ ଇଚ୍ଛା ଯୋଉଥିରେ ତାଙ୍କୁ ଭଲ ଲାଗିଲା ସେଇ ତାଙ୍କେ ଟିକସ ଆଦାୟ କଲେ। ତାପରେ ଯିଏ ବିରୋଧ କଲା, ଯୋଉ ଚାଷୀମାନେ କହିଲେ ଆମେ ଦେଇପାରିବୁ ନାହିଁ, ଏ ଚାଷୀମାନଙ୍କୁ ସେମାନେ କ'ଣ କଲେ? ଅତ୍ୟାଚାର କଲେ, ଶୋଷଣ କଲେ। ଆଉ ଏଇ ସବୁ କଥାକୁ ସେଠାର ଗୋଟେ ଲୋକ ଦେଖୁଥାଏ, ତା ନାଁ ହଉଛି ରାଜକୁମାର ଶୁକ୍ଳା। ଯେହେତୁ ସେ ଗାନ୍ଧିଜୀ ବିଷୟରେ ଟିକେ ଶୁଣିଥିଲା କି ଗାନ୍ଧିଜୀ ବୋଲି ଜଣେ ବ୍ୟକ୍ତି ଅଛି, ଯିଏକି କୌଣସି ଆନ୍ଦୋଳନରେ ହାରିନାହାନ୍ତି, ଇଂରେଜମାନଙ୍କୁ ନାକେଦମ କରି ରଖିଛନ୍ତି, ସେ ଗାନ୍ଧିଜୀ ପାଖକୁ ଗଲେ, ରିକ୍ୱେଷ୍ଟ କଲେ ତାଙ୍କୁ। କିଏ? ରାଜକୁମାର ଶୁକ୍ଳା। କୋଉଠର? ସ୍ଥାନୀୟ ବାସିନ୍ଦା, ମାନେ ସେଇଠର, ସେଇ ଯୋଉ ଜିଲ୍ଲାର ହିଁ, ଚମ୍ପାରଣ ଜିଲ୍ଲାର ଲୋକଟା, ଯେ ଗାନ୍ଧିଜୀ ପାଖକୁ ଯାଇ ରିକ୍ୱେଷ୍ଟ କଲା କି ଆଜ୍ଞା ଆସନ୍ତୁ, ଆପଣ ଆସିକି କ'ଣ କରନ୍ତୁ, ଚାଷୀମାନଙ୍କ ସମସ୍ୟାର ସମାଧାନ କରନ୍ତୁ। ଓକେ, ତ ଗାନ୍ଧିଜୀ କ'ଣ କଲେ? ତାର ଅନୁରୋଧ ରକ୍ଷା କରିକି, ଯେହେତୁ ଗାନ୍ଧିଜୀ ତ ଦେଶ ସେବା କରିବା ପାଇଁ ଆସିଛନ୍ତି, ତେଣୁ ତାର ଅନୁରୋଧ ରକ୍ଷା କରିକି କ'ଣ ହେଇଛି କ'ଣ ନାହିଁ ସମାଧାନ କରିବା ପାଇଁ 1917 ମସିହା ଏପ୍ରିଲ ତାରିଖରେ ସେ ମୋତିହାରର, କୋଉଠି, ସେ ଚମ୍ପାରଣ ଜିଲ୍ଲାର ମୋତିହାରରେ ଯାଇକି ଗାନ୍ଧିଜୀ ପହଞ୍ଚିଗଲେ। ଦେଖ, ଗାନ୍ଧିଜୀ ଯାଉଛନ୍ତି, ହଁ, ପୁରା ତାଙ୍କ ଲୋକମାନଙ୍କୁ ଧରିକି ଯାଉଛନ୍ତି। ଦେଖିବା ଇଂରେଜ ମାନେ କେମିତି କଥା ଶୁଣିବେନି, ଆଉ ଛାଡ଼ିବି, ଠେଙ୍ଗାରେ ଦି ପାହାର ଦେବି, ହଁ କହିକି ସେ ଯାଉଥାନ୍ତି। ହେଲେ ଯେତେବେଳେ ଗାନ୍ଧିଜୀ ପହଞ୍ଚିଗଲେ, ସେଠାରେ ଯେ ଜିଲ୍ଲା ଅଧିକାରୀ ଥିଲା ନା, ତ ଗାନ୍ଧିଜୀ ଆଉ ତାଙ୍କ ସହ ଯାଇଥିବା ଲୋକ, ଦେଖ ଯୋଉ ତାଙ୍କ ସହ ଯାଇଛନ୍ତି ଏ ସବୁ ନେତାମାନେ, ତ ସେମାନଙ୍କୁ କହିଲେ ତମେ ଜଲ୍ଦି ଏ ଜାଗା ଛାଡ଼ି ପଳାଅ, ତମେ ଏ ଜାଗାରେ ରହିପାରିବ ନାହିଁ। ଗାନ୍ଧିଜୀ କହିଲେ କ'ଣ ହେଲା? ଆରେ ରେ ରେ ରେ, ଆରେ ରେ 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 ରେ, ଆମେ ଯିବୁ? ଗାନ୍ଧିଜୀ କହିଲେ ଆମେ ଯାଇପାରିବୁନୁ, ତମେ ଯେକୌଣସି ଦଣ୍ଡ ଦଉଛ ଦିଅ, ଆମେ ଭୋଗିବାକୁ ପ୍ରସ୍ତୁତ, ଆମେ ଯିବୁ ନାହିଁ ଏଠି, ଆମେ ଆଇଛୁ ସମାଧାନ କରିବା ପାଇଁ, ଆମେ ସମାଧାନ କରିବୁ। ଓକେ, ତ ସେଠି ସେ ଆନ୍ଦୋଳନ ଷ୍ଟାର୍ଟ କରିଦେଲେ। ତ ତମେ ଜାଣିଛ, ସେ ପର୍ଯ୍ୟନ୍ତ ଭାରତରେ ଆନ୍ଦୋଳନ କରିନଥିଲେ, ତ ସେଇଠି ସେ ଅହିଂସା ଉପାୟରେ ଆଇନ ମାନ୍ୟ ବା ଆଇନକୁ ନ ମାନିବା ପାଇଁ ଆନ୍ଦୋଳନ ଷ୍ଟାର୍ଟ କରିଦେଲେ। ଆଉ ଭାରତରେ ନୂତନ ପ୍ରକାର ଆନ୍ଦୋଳନ ଷ୍ଟାର୍ଟ ହେଲା। ତ କ'ଣ ହେଲା ଦେଖ, ତାପରେ ଯେତେବେଳେ ଦେଖିଲେ ସରକାର ସବୁ ଦେଖିଲେ କି ନାଇଁ, ଏ ଆନ୍ଦୋଳନ କ'ଣ ବଢି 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 ଯାଉଛି, ଲୋକମାନେ ଜାଗ୍ରତ ହେଇସାରିଲେଣି, ଗାନ୍ଧିଜୀ କମିବାର ନାଁ ନେଉନାହାନ୍ତି, ତ ଗାନ୍ଧିଜୀ ଯାକ ଡରିଗଲେଣି। ତ ଯେହେତୁ କହିଲେ ଆଜ୍ଞା ଆଜ୍ଞା ଆସନ୍ତୁ, ଆପଣ ଟିକେ ଦେଖନ୍ତୁ କ'ଣ ହେଇଛି କ'ଣ ନାହିଁ, ଚାଷୀ ବିଷୟରେ ଟିକେ ଦେଖନ୍ତୁ। ତ ଗାନ୍ଧିଜୀ କ'ଣ କଲେ? ଠିକ ଅଛି, ଓକେ କହି ଗାନ୍ଧିଜୀ ଦେଖିଲେ। ତ ଗାନ୍ଧିଜୀ ଗୋଟେ ତାଙ୍କୁ ନେଇକି ଗୋଟେ କମିଟି ଗଠନ କରାଗଲା, ଗୋଟେ ସଦସ୍ୟ ଭାବେ ଅନ୍ତର୍ଭୁକ୍ତ କରାଗଲା। ମାନେ ଇଂରେଜ ମାନେ କ'ଣ କଲେ? ଗୋଟେ କମିଟି ଗଠନ କଲେ, ଯୋଉଟା ଆଙ୍କର କିଛି ଲୋକ ରହିବେ, ତା ସହିତ ଗାନ୍ଧିଜୀ ମଧ୍ୟ ରହିବେ, ଆମେ ଡିସ୍କସନ କରିବା କ'ଣ କରିବା। ଓକେ, ତ ସେଠି କ'ଣ କଲେ ଗାନ୍ଧିଜୀ? କ'ଣ କଲେ? ସେଠି ସଫଳ ହେଇ ଯାଇଥିଲେ, ଗାନ୍ଧିଜୀଙ୍କ କାର୍ଯ୍ୟ ସଫଳ ହେଇଥିଲା, କାରଣ ସେ ଅନୁଧ୍ୟାନ କରିଥିଲେ ଆଉ ଚାଷୀମାନଙ୍କର କଷ୍ଟକୁ। ତେଣୁ ଚାଷୀମାନେ ଇଂରେଜ ମାଲିକଙ୍କ ଶୋଷଣରୁ ମୁକ୍ତ ହୋଇଗଲେ, ତିନିକାଠିଆ ବ୍ୟବସ୍ଥା ଉଠିଗଲା, ଓକେ, ଗାନ୍ଧିଜୀଙ୍କ ଦ୍ୱାରା। ଆଉ ଅବୈଧ ଯୋଉ ଗାନ୍ଧିଜୀ କହିଲେ ନା ନା ନା, ଏତି ତ ହେଲା ଠିକ ଅଛି, କିନ୍ତୁ ତମେ ଯୋଉ ଆଜି ଯାଏଁ ଯେତିକି ଟଙ୍କା ପଇସା ନେଇ ଯାଇଛ ଆଙ୍କଠୁ, ତାର 25% ତମେ ତୁରନ୍ତ ତାଙ୍କୁ କ'ଣ କର, ଫେରାଇ ଦିଅ। ହେଲା, ଆଉ ଫେରାଇ ବି ଦେଇଥିଲେ। ଆଉ ସେଇଟାର ଯୋଉ ବୃକ୍ଷରୋପଣକାରୀ ମଧ୍ୟ ସେ ଜାଗା ଛାଡ଼ିକି ପଳେଇଥିଲେ। ଆଉ ଏଇଠି ଥିଲା ଭାରତର ପ୍ରଥମ ଅହିଂସା ଆନ୍ଦୋଳନ, ଯୋଉଟା ସଫଳ ମଧ୍ୟ ହୋଇଥିଲା ଗାନ୍ଧିଜୀଙ୍କ ଦ୍ୱାରା। ବୁଝିପାରିଲ ନା ବୁଝିପାରିଲନି? ତା ବାଦେ କ'ଣ ହେଇଛି ଚାଲ ଦେଖିବା। ତା ବାଦେ ଆସିଲା ସାଙ୍ଗମାନେ ଖେଡ଼ା ଆନ୍ଦୋଳନ, ମାନେ ଠିକ ତାର ବର୍ଷେ ବାଦେ ଆଉ ଗୋଟେ ଆନ୍ଦୋଳନ। ଏଇଟା ପୁଣି କୋଉଠି ହେଇଥିଲା, କାହିଁକି ହେଇଥିଲା, କାହିଁକି ଗାନ୍ଧୀ ଯାଇ ଠିଆ ହେଇଛନ୍ତି ସେଠି ଠେଙ୍ଗା ବାଟି ଧରିକିରି, କାହିଁକି ଏମାନେ ସେ ଠିଆ ହେଇଛନ୍ତି ଟୋପି ଲଗେଇକି, ଚାଲ ଦେଖିବା। ତ ଏଇଟା ହେଇଥିଲା ଗୁଜୁରାଟ ରାଜ୍ୟର ଖେଡ଼ା ଜିଲ୍ଲାରେ। କାହିଁକି ହେଇଥିଲା ନା ସେଇ ଟାଇମରେ ନା ସେ ଯୋଉ 1918 ମସିହାରେ ଯୋଉ ଖେଡ଼ା ଆନ୍ଦୋଳନ ହେଇଥିଲା, ସେ ଟାଇମରେ ଦୁର୍ଭିକ୍ଷ ପଡ଼ିଯାଇଥିଲା, ମାନେ ଶସ୍ୟ ଉତ୍ପାଦନ କ'ଣ ହେଇଯାଇଥିଲା, ବାଧା ହେଇଯାଇଥିଲା। ଦେଖ ସବୁ ଟାଙ୍ଗରା ଭୂମି କେମିତି ହେଇକି ପଡ଼ିଛି, ଦେଖୁଛ ନା ଏରିଆକୁ ଦେଖ, ସବୁ ଟାଙ୍ଗରା ଭୂମି ହେଇକି ପଡ଼ିଛି, ତ ଶସ୍ୟ ଭଲସେ ଉତ୍ପାଦନ ହେଇଥିଲା। ଆରେ ଦୁର୍ଭିକ୍ଷ ପଡ଼ିଯାଇଥିଲା ମାନେ କ'ଣ, ମରୁଡ଼ି, ବର୍ଷା ହେଇନଥିବ, ପାଣି ମିଳିନଥିବ, ଫସଲ ନଷ୍ଟ ହେଇଯାଇଥିବ, ଫସଲ ହେଇନଥିବ। ତ ସେ ଟାଇମରେ ଗୋଟେ ନିୟମ ଥିଲା କି ସେଇ ବ୍ରିଟିଶ ସରକାର କରିଥିଲେ କି ଦେଖ, ଯଦି ତମର ଜମି ଅଛି 4 ଭାଗ, ତାହିଁରୁ ଯଦି ଭାଗୁଡ଼େ ମଧ୍ୟ ତମର ଶସ୍ୟ ଉତ୍ପାଦନ ହଉନି, ତାହେଲେ ତମେ ଯୋଉ ସରକାରକୁ ଯୋଉ ଭଡ଼ା ଦଉଛ, ଯୋଉ ଟ୍ୟାକ୍ସ ଦଉଛ, ଯୋଉ ରାଜସ୍ୱ କର ଦଉଛ, ତମେ ତାକୁ କମେଇକି ଦବ ବୋଲି ସେ ଟାଇମରେ ନିୟମ ଥିଲା। କିନ୍ତୁ ଯେତେବେଳେ ଆଙ୍କର ମରୁଡ଼ି ପଡ଼ିଗଲା, ଏଇ ଇଂରେଜ ମାନେ ଦେଖୁଛ ନା, ଏଇ ବିଲେଇ ମୁହାଁ ଇଂରେଜ ମାନେ ଏମାନେ କହିଲେ ତମେ ଆଉ କମ ଟ୍ୟାକ୍ସ ଦେଇପାରିବନି, ତମକୁ କ'ଣ କରିବାକୁ ପଡ଼ିବ? ପୁରା ପୁରି ଟ୍ୟାକ୍ସ ଦେବାକୁ ପଡ଼ିବ। ଆମେ ଛାଡ଼ୁନୁ, କହିଲେ ଆମେ ଛାଡ଼ୁନୁ, କୌଣସି ଟ୍ୟାକ୍ସ ଆମେ କମେଇବୁ ନାହିଁ। ହଁ, ସେଠି ଭାରତୀୟ କୃଷକ ରାଗିଗଲେ ଆଉ କହିଲେ ଆୟୋ ତମେ ବନଉଛ ନିୟମ, ତମେ ମାନୁନା ହଁ। ତ ସେଇଠି ଯେତେବେଳେ ମାନେ ବାଧ୍ୟ କଲେ, ଗାନ୍ଧିଜୀ ଅଛନ୍ତି ଡର କାହାକୁ ଯୋଉ କହୁନାହାନ୍ତି, ଛାଡ଼ ମୋର ମନେ ପଡୁନି। ତ ଗାନ୍ଧିଜୀ ଅଛନ୍ତି ଚଉବାହାକୁ ଥିଲେ ଥାଉ ଡର କାହାକୁ ନା କ'ଣ, ଛାଡ଼ ମୋର ଆଉ ମନେ ପଡୁନି, କାହିଁକି କହିବି, ଲୋକ ଲଜ୍ଜା ହେବି। ଆଉ ଦେଖ, ତ ସେଠି କ'ଣ କଲେ, ଗାନ୍ଧିଜୀ ଗଲେ, ଗାନ୍ଧିଜୀ କହିଲେ ଆରେ ଠେଙ୍ଗା ବାଡ଼ ଧରି ପହଞ୍ଚେଇଲେ। ତାଙ୍କର ତ ଏତିକି, ତାଙ୍କୁ ଏତିକି ଦେଖି ନା, ମାନେ ଏମିତି ଦେଖି ତମ ସାଧାରଣ ଲୋକ ଭାବିଦିଅନି, ଆଚ୍ଛା ଆଚ୍ଛା ଲୋକର କଛା ବାହାରି ପଡୁଥିଲା ତାଙ୍କୁ ଦେଖିକି। ଓକେ, ତ ସେଠି ଯାଇକି ସେ ମଧ୍ୟ ଏହାର ବିରୋଧ କଲେ ଆଉ ଚାଷୀମାନଙ୍କ ପ୍ରତିବାଦ ପାଇଁ ସେ ସେଠି କ'ଣ କଲେ, ଚାଷୀମାନଙ୍କୁ ସଂଗଠିତ କରିକି ଆନ୍ଦୋଳନ କରିବା ଷ୍ଟାର୍ଟ କରିଦେଲେ। ତ ଯେତେବେଳେ ଗାନ୍ଧିଜୀ ସେଠି ପହଞ୍ଚି ସାରିଛନ୍ତି, ଚାଷୀମାନେ କହିଦେଲେ ଆମେ ଆଉ କିଛି ଦେବୁ ନାହିଁ, ରାଜସ୍ୱ ଦେବ ମାନେ ଯୋଉ ଆମେ ଟିକେ ବି ତମକୁ ଭଡ଼ା ଦଉଥିଲୁ ବ୍ରିଟିଶରକୁ, ଆଉ ଆମେ ଦେବୁ ନାହିଁ। କାହିଁକି ନା ଜାଣିଛନ୍ତି ତାଙ୍କୁ ଗୋଟେ ଗାନ୍ଧିଜୀ ଅଛି, ଆଉ ତମେ ଯେକୌଣସି ବ୍ରିଟିଶରକୁ ମାନେ ଭାରତୀୟମାନେ ଏମିତି ବି କହୁଥିଲେ, ତମେ ଯାହା କରୁଛ କର, ଆମେ ଭୋଗିବା ପାଇଁ ପ୍ରସ୍ତୁତ, ବଟ୍ ଆମେ ଦେଇପାରିବୁ ନାହିଁ। ତାପରେ କ'ଣ ହେଇଛି? ତାପରେ ଆଉ କ'ଣ ହବ, ଯାହା ହବା କଥା ହେଇଥିବ, ଆଉ କ'ଣ ହବ। ଦେଖ ତାପରେ କ'ଣ ହେଇଛି, ଏରେ ସରକାର ଜାଣିଦେଲେ କି ବାପା ଇଏ ଛୋଟିଆ ଲୋକ ନାହିଁ, ତ ଇଏ ଆମର କାହିଁକି ବେକାର ଆମ ମାନେ ଝାଡ଼ା କରିଦେବ। ତେଣୁ ତାହା ରାଜି ହେଲେ, କହିଲେ ହଉ ଆମେ ନବୁନୁ ଆଜ୍ଞା, ଆଉ ନବୁନୁ, କାହିଁକି ନବୁ ଆପଣଙ୍କଠୁ, ଆଉ ଯଦି ଆପଣ ଶସ୍ୟ ଉତ୍ପାଦନ ହେଇନି ଆମେ ନବୁନୁ, ଆଉ ଆମେ ନବୁ ଯେ, କିନ୍ତୁ କାହାଠୁ ନବୁ କହିଲ? ଯୋଉମାନେ ସାମର୍ଥ୍ୟ ଚାଷୀମାନେ ଯାହା ପାଖରେ ଅଛି, ବଡ଼ ବଡ଼ ଚାଷୀ, ସେମାନଠୁ ନବୁ। ଓକେ, ଆଉ ଏଇଠି କ'ଣ ଗାନ୍ଧିଜୀ ଦେଖ ସଫଳ ମଧ୍ୟ ହୋଇଥିଲେ। ଦେଖ ଲୋକମାନେ କେତେ ସେଲିବ୍ରେସନ କରୁଛନ୍ତି ଦେଖୁଛ ନା? ହଁ, ଆଉ ତାଙ୍କ ପାଖକୁ ଯାଇ ମୁଁ ଫଟୋଟା ଉଠେଇଛି, ଭଲସେ ଦେଖୁଥାଅ ହେଲା। ତାପରେ ତାଙ୍କର ଏ ଆନ୍ଦୋଳନ ସଫଳତା ଦେଖିକିରି ଖେଡ଼ା ଜିଲ୍ଲାର ଅଧିବାସୀ କିଏ, ଅହମ୍ମଦାବାଦର ଯିଏକି ସର୍ଦ୍ଦାର ବଲ୍ଲଭଭାଇ ପଟେଲ ତାଙ୍କର ଅନୁଗାମୀ ହେଇଥିଲେ। ଅନୁଗାମୀ ମାନେ କ'ଣ, ମହାତ୍ମା ଗାନ୍ଧୀ ମାନିଥିଲେ, ତାଙ୍କୁ ଅନୁକରଣ କଲେ ସେଇଠୁ ହେଲା। ଆଉ ଖେଡ଼ା ଆନ୍ଦୋଳନ ଗାନ୍ଧୀ ନେତୃତ୍ୱରେ ସଫଳ ସତ୍ୟାଗ୍ରହ ଆନ୍ଦୋଳନ, ଇଏ ମଧ୍ୟ କ'ଣ ଥିଲା, ସଫଳ ଥିଲା। ବୁଝିପାରୁଛ? ଏ ପିକ୍ଚରକୁ ଦେଖିକି ତମେ ସବୁ ବୁଝିଯିବ ହେଲା। ତା ସକ୍ସେସ୍ ହେଲେ ଦେଖ ପିଲାମାନେ କେମିତି, ଲୋକମାନେ କେମିତି ସେଲିବ୍ରେସନ କରୁଛନ୍ତି। ଆଉ ଦେଖ ଇଏ କି ନାଙ୍ଗରି ଅଛି, ୟାର ମାଛି ପଶିଯିବ ପାଟିରେ ଦେଖ। ତ ତାପରେ ଆଉ ଗୋଟେ ଆନ୍ଦୋଳନ ସେଇ ବର୍ଷ ଏକା 1859ରେ କ'ଣ ଜାଣିଛ? ଅହମ୍ମଦାବାଦ କାରଖାନା ଆନ୍ଦୋଳନ। ଦେଖ ଏଇ କମ୍ପାନୀ, ଏ ଯୋଉ ଲୁଗା କଳ କମ୍ପାନୀ ନାହିଁ, ୟା ବିରୋଧରେ ଦେଖ ଆମ ଗାନ୍ଧିଜୀ କେମିତି ଚୁପଚାପ ବସିଛନ୍ତି, ଆଉ ଇଂରେଜ ମାନେ ଦେଖ କେମିତି ଠିଆ ହେଇଛନ୍ତି। ଆଉ ଛୋଟିଆ କଥା ନା କ'ଣ? ହଁ ଦେଖ, ଆଉ ଗାନ୍ଧିଜୀ ଛୋଟିଆ ଲୋକ ନାଇଁ ନା। କ'ଣ ହେଇଛି ଆମେ ଚାଲ ଦେଖିବା କ'ଣ ହେଇଥିଲା ଏ କାରଖାନାରେ ନା। ସ୍ଥାନ ହଉଛି ପିଲେ ଗୁଜୁରାଟରେ ହେଇଥିଲା, ଅହମ୍ମଦାବାଦ ଜାଗାରେ। କ'ଣ ହେଇଥିଲା ନା ଲୁଗା କାରଖାନା ମାଲିକ ମାନେ ପ୍ଲେଗ ବୋନସ ଦେବା ସେମାନେ କ'ଣ କଲେ, ବନ୍ଦ କଲେ। ଆକ୍ଚୁଆଲି କ'ଣ ହଉଥିଲା ଜାଣିଛ ନା, ସେ ଟାଇମରେ ବହୁତ ଲୋକ ପ୍ଲେଗ ରୋଗରେ ମରୁଥିଲେ। ପ୍ଲେଗ ରୋଗ ସେ ଟାଇମ ତ କିଛି ତାର ଉପଶମ ପାଇଁ, ତାର କିଛି ନିରାକରଣ ପାଇଁ ନଥିଲା, ଲୋକମାନେ ଜାଣିପାରୁନଥିଲେ, ଶହ ଶହ ଲୋକ ମରୁଥିଲେ। ହେଲେ ଯୋଉ ଲୁଗା କଳ ଥିଲା, ସେଇ ଲୁଗା କଳରେ କ'ଣ ମାନେ କ'ଣ ପିଲାମାନେ ସେଠି ତ ଅଧିକ ମୂଷା ରହିବେ, ଆଉ ମୂଷା ଦ୍ୱାରା ମୂଷା ଯେତେବେଳେ ତାକୁ ଲୋକମାନେ ଚୋବେଇ ଦିଅନ୍ତି ଅଧିକ ପ୍ଲେଗ ରୋଗ ହୁଏ। ତେଣୁ ମାଲିକ ସରି ଶ୍ରମିକମାନେ ଏମାନେ କ'ଣ କରୁଥିଲେ, ସେଇ କମ୍ପାନୀ ଛାଡ଼ିକି ପଳାଉଥିଲେ। ଆଉ ଏଇ ଶ୍ରମିକମାନଙ୍କୁ, ଭାରତୀୟ ଶ୍ରମିକମାନଙ୍କୁ ରଖିବା ପାଇଁ ସେଠାରେ ଯୋଉ ମାଲିକମାନେ ଥିଲେ ସେମାନେ କ'ଣ କରୁଥିଲେ, ପ୍ଲେଗ ବୋନସ୍ ଦଉଥିଲେ, ମାନେ କିଛି ଏକ୍ସଟ୍ରା ପଇସା ଦଉଥିଲେ କି ତମକୁ ଆମେ ଏକ୍ସଟ୍ରା ପଇସା ଦବୁ, ତମେ ରୁହ ହେଲା। କିନ୍ତୁ ପରେ କ'ଣ କଲେ, ସେଟା ବନ୍ଦ କରିଦେଲେ, ଆଉ ଦେଲେନି। ସେଠି ଯିଏ କାମ କରୁଥିଲେ ଯୋଉ ଭାରତୀୟମାନେ, ଆଉ ଦେଲେନି, ଯାହାଫଳରେ ଶ୍ରମିକ ମାଲିକ ମଧ୍ୟରେ ପାଟିତୁଣ୍ଡ ହେଲା। ତାପରେ ଗାନ୍ଧିଜୀ ଦେଖିଲେ କିଏ ରେ କୋଉଠି କ'ଣ ହଉଛି କହି ଗାନ୍ଧିଜୀ ପୁଣି ଏଇ ଆନ୍ଦୋଳନରେ ମଧ୍ୟ ଗାନ୍ଧିଜୀ ଏଣ୍ଟ୍ରି ମାରିଲେ। କ'ଣ ହେଇଛି ଦେଖ ନା, ପ୍ରଥମ କଥା ହଉଛି ଯେତେବେଳେ ଆଙ୍କ ଭିତରେ ଯୋଉ ମାଲିକ ଆଉ ଶ୍ରମିକ ଭିତରେ ଘମାଘୋଟ କଳହ ଚାଲିଲା, ସେଠାର ଗୋଟେ ଜିଲ୍ଲା ଅଧିକାରୀ ଯିଏ ଥିଲେ, ସରି ଜିଲ୍ଲାପାଳ ହେଲା, ସେ ଯାଇ ଗାନ୍ଧିଜୀକୁ ଡାକିଲେ, କହିଲେ ଆଜ୍ଞା ଆଜ୍ଞା ଆସନ୍ତୁ, ଆପଣ ନାଁ ତ ଆମେ ବହୁତ ଶୁଣୁଛୁ, ଆପଣ ବହୁତ ଆନ୍ଦୋଳନ କରିକି ସଫଳ ହେଇଛନ୍ତି, ଆଉ ଏଇଟା ମଧ୍ୟ ଆସିକି ସମାଧାନ କରିଦିଅନ୍ତୁ। ଗାନ୍ଧିଜୀ ଆସିଥିଲେ ଏଠି, ଏଇ କଳହରେ ସେ ହସ୍ତକ୍ଷେପ କରିଥିଲେ, କହିଲେ କିଏ କୋଉଠି କ'ଣ ହଉଛି। ତ ଗୋଟେ ଗାନ୍ଧିଜୀ କହିଲେ ଗୋଟେ ଟ୍ରିବ୍ୟୁନାଲ ଗଠନ କରିବା। ଟ୍ରିବ୍ୟୁନାଲ ମାନେ 3 ଜଣିଆ କମିଟି ଗଠନ କରିବା। ଓକେ, ତ ସେଇଠି ଯାହା ଡିସାଇଡ ହବ ତାହା ସମସ୍ତେ ମାନିବା ପାଇଁ ବାଧ୍ୟ। କିନ୍ତୁ ମାଲିକମାନେ କହିଲେ ଆମେ ମାନିପାରୁନୁ। କାହିଁକି? ଦେଖ ଶ୍ରମିକମାନେ କହିଲେ ତମେ ଯେତିକି, ଶ୍ରମିକମାନଙ୍କ ଦାବି କ'ଣ ଥିଲା ସେ ଟାଇମରେ, ଯେ ମାଲିକମାନଙ୍କୁ କହୁଥିଲେ ତମେ ଯେତିକି ଟଙ୍କା ଦଉଥିଲ ତାର 30% ଅଧିକ ଦିଅ ପ୍ଲେଗ ବୋନସ୍ ଭାବରେ। କିନ୍ତୁ ମାଲିକମାନେ ରାଜି ହଉନଥିଲେ ହେଲା। କିନ୍ତୁ ଯେତେବେଳେ ଗାନ୍ଧିଜୀ ଆଇଁଷ ସରି ଆଇଁଷ ନାହିଁ ସରି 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 ଅହିଂସା ଆନ୍ଦୋଳନ ଆରମ୍ଭ କଲେ, ତ ଶ୍ରମିକମାନେ ଦୃଢ଼ ଭାବରେ ସଂଗଠିତ ହେଲେ। ଗାନ୍ଧିଜୀ ବିଷୟରେ ତ ପୁରା ଭାରତ ସାରା ଚର୍ଚ୍ଚା ହେଇଯାଇଛି। ତ ସମସ୍ତେ ଏକାଠି ହେଲେ, ଆନ୍ଦୋଳନ ବଢି ଚାଲିଲା, ଯାହାଫଳରେ କ'ଣ ହେଇଥିବ ଭାବିଲ? ଆଉ କ'ଣ ହେଇଥିବ, ସେଇ ତ ଗୋଟାଏ। ଆଉ ଗାନ୍ଧିଜୀ ଅନଶନ ଆରମ୍ଭ କରିଥିଲେ। ତାଙ୍କର ମାନେ ଉଦ୍ଦେଶ୍ୟ କ'ଣ ଥିଲା ନା ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଅନଶନ ଚାଲୁ ରଖିବୁ, ଖାଇବୁ ନାହିଁ, ପିଇବୁ ନାହିଁ, କିଛି କରିବୁ ନାହିଁ। ତାହେଲେ ମାଲିକମାନେ ବାଧ୍ୟ ହେଇକିରି କହିଲେ ହଉ ଆଜ୍ଞା, 30% ଆମେ ରାଜି ଅଛୁ, ତମମାନଙ୍କୁ ଦେଇଦେବୁ।
ନେଇଯାଅ, ଯାଅ ନେଇଯାଅ, କାମ କର ପଛେ 30% ନିଅ, କିନ୍ତୁ ଯାଅନି। ତ ଏଇ ଆନ୍ଦୋଳନ ଦ୍ୱାରା ଗାନ୍ଧିଜୀ ସତ୍ୟାଗ୍ରହ ପ୍ରତି ଲୋକମାନଙ୍କ ଆଗ୍ରହ ଓ ଶ୍ରଦ୍ଧା ଆଣିଥିଲା। ମାନେ ଦେଖ, ଏଇ ଆନ୍ଦୋଳନ ଫଳରେ ଲୋକମାନେ ଜାଣିଦେଲେ ବହୁତ, ମାନେ ଯେତିକି ଜାଣିଥିଲେ ଜାଣିଥିଲେ, ଏଇଠୁ ପୁରା ଭାରତ ସାରା ଜାଣିଦେଲେ କି ପ୍ରକୃତରେ ଆନ୍ଦୋଳନ ହଉଛି ସତ୍ୟାଗ୍ରହର ଆନ୍ଦୋଳନ, ସତ୍ୟାଗ୍ରହ ଆନ୍ଦୋଳନ ହିଁ ଅଧିକ ଶକ୍ତି ଅଛି। ତାପରେ କଣ ହେଇଛି ନା, ତାପରେ ହେଲା ପିଲେ ରାଓଲାଟ୍ ଆଇନ ବିରୋଧ ଆନ୍ଦୋଳନ। ଆଉ ଟିକେ ରୁହ, ଟିକେ ପାଣିଟା ଟିକେ ପିଇ ଦଉଛି, ତଣ୍ଟି ଫଣ୍ଟି ଶୁଖିଲେ ବିଜାର ନା। କଣ ହେଇଛି ତ ସାଙ୍ଗମାନେ ଦେଖିବା, ରାଓଲାଟ୍ ଆଇନ ବିରୋଧ ଆନ୍ଦୋଳନ କାହିଁକି ହେଲା, କୋଉଥିପାଇଁ ହେଲା? ଦେଖ, ଯୋଉ ଚମ୍ପାରଣ ଆନ୍ଦୋଳନ, ଖେଡ଼ା ଆନ୍ଦୋଳନ, ଅହମ୍ମଦାବାଦ ଆନ୍ଦୋଳନ, ଯୋଉ ଏସବୁ ବିଷୟରେ ଲୋକମାନେ ଜାଣି ସାରିଲେଣି, ଆଉ ଗାନ୍ଧିଜୀଙ୍କ ନେତୃତ୍ୱ ପ୍ରତି ଲୋକମାନଙ୍କର ମଧ୍ୟ ବିଶ୍ୱାସ ଆସି ସାରିଲାଣି ହେଲା। ଆଉ ସମସ୍ତେ ରେଡି ହେଲେଣି କି ଭାରତରେ, ମାନେ ଭାରତରେ ତ ଗାନ୍ଧିଜୀ ପରିଚିତ ହେଲେଣି, ଆଉ ଜାତୀୟ ସ୍ତରରେ ବ୍ରିଟିଶ ଶାସନ ବିରୋଧରେ ଆନ୍ଦୋଳନ କରିବା ପାଇଁ ସମସ୍ତେ ରେଡି ହେଇଗଲେଣି। କାହିଁକି? ବର୍ତ୍ତମାନ ତାଙ୍କ ପାଖରେ ଏମିତି ଗୋଟେ ମୁଖିଆ ଲିଡର ଅଛି ଯାହାକୁ ଦେଖିକି ତାଙ୍କେ ଆଉ ଡରୁନାହାନ୍ତି। ତ ଚାଲ ଦେଖିବା ଆ ବିଷୟରେ। ଯୋଉ ରାଓଲାଟ୍ ଆଇନ ଆକ୍ଟ ଆମେ ଯୋଉ କହୁଛେ, ରାଓଲାଟ୍ ଆଇନ ପ୍ରଣୟନ 1919 ମସିହାରେ ହେଇଥିଲା। ଆଉ ଯୋଉ ୟା ବିରୋଧରେ ଯୋଉ ଆନ୍ଦୋଳନ ହେଇଥିଲା, ଗାନ୍ଧିଜୀର ପ୍ରଥମ ଜାତୀୟ ଆନ୍ଦୋଳନ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖ। ଦେଖ, ସେଇଟା ଯୋଉ ଥିଲା ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳରେ, ଗୋଟେ ନିର୍ଦ୍ଦିଷ୍ଟ ଜିଲ୍ଲାରେ, ଗୋଟେ ନିର୍ଦ୍ଦିଷ୍ଟ ରାଜ୍ୟରେ ହଉଥିଲା, ପୁରା ଦେଶ ପାଇଁ ତ ହଉନଥିଲା ନା, ସେ ସବୁ ଆଞ୍ଚଳିକ ଆନ୍ଦୋଳନ। ବଟ୍ ଏଇଟା ହଉଛି ଜାତୀୟ ଆନ୍ଦୋଳନ, ମାନେ ପୁରା ଦେଶ ପାଇଁ ଆନ୍ଦୋଳନ। ପ୍ରଥମ ଥର ପାଇଁ ମହାତ୍ମା ଗାନ୍ଧୀ ଆସିକି କଲେ, କାରଣ ଯୋଉ ବ୍ରିଟିଶର୍ସ ମାନେ ପୁରା ଭାରତରେ ନିୟମ ଲଗାଇଥିଲେ, ତା ବିରୋଧରେ ମାନେ ଗାନ୍ଧିଜୀ ଆସି ଆନ୍ଦୋଳନ କଲେ। ଆକ୍ଚୁଆଲି ଜିନିଷ କ'ଣ, ପୁରା ଷ୍ଟୋରି କ'ଣ ଦେଖ, କାହିଁକି ମାନେ ବଇଛନ୍ତି ଏଠି, ତ ମୁଁ ତମକୁ ପୁରା ବୁଝେଇ ଦଉଛି। ତା ପ୍ରଥମ ବିଶ୍ୱଯୁଦ୍ଧ ଯେତେବେଳେ ଚାଲିଥିଲା, ହେଲା, ଯୋଉ ପ୍ରଥମ ବିଶ୍ୱଯୁଦ୍ଧ ଯେବେ ଚାଲିଥିଲା, ଆମେ ଜାଣିଛେ 1914 ମସିହାରେ ବୋଧେ, ତ ସେତେବେଳେ କ'ଣ ହେଇଥିଲା ନା ଦିଟା ଶକ୍ତି ଥିଲେ ଆମେ ଜାଣିଛେ। ଗୋଟେ ଥିଲେ ମିତ୍ର ଶକ୍ତି, ଗୋଟେ ଥିଲେ କ'ଣ ମିତ୍ର ଶକ୍ତି, ଆଉ ଗୋଟେ ଥିଲେ ଦକ୍ଷିଣ ଯୋଉ ସାଉଥ କଣ୍ଟ୍ରି ଯାକ। ହଁ, ମିତ୍ର ଶକ୍ତି କାନି କିଏ କିଏ ଥିଲେ? ମାନେ ଆରେ ଯୁଦ୍ଧ ଚାଲିନଥିଲା ଜାଣିଛ କି ନାହିଁ? ତ ମିତ୍ର ଶକ୍ତି କାନି କିଏ କିଏ ଥିଲେ? ତମର ଫ୍ରାନ୍ସ ଥିଲା, ରୁଷିଆ ଥିଲା, ବ୍ରିଟେନ, ମାନେ ଯୋଉଟା ବ୍ରିଟିଶ ମାନେ ଥିଲେ। ଆଉ ସେପଟେ ଯୋଉ ଦକ୍ଷିଣ ଦେଶ ପଟେ କିଏ କିଏ ଥିଲେ ନା ଜର୍ମାନୀ, ଅଷ୍ଟ୍ରିଆ, ହଙ୍ଗରୀ, ଓକେ, ଏସବୁ ଦେଶ ଥିଲେ। ଏମାନେ କ'ଣ କରୁଥିଲେ? ଲଢେଇ କରୁଥିଲେ। ତ ଯୋଉ ମିତ୍ର ଶକ୍ତି କାନି ଇଂଲଣ୍ଡ ଥିଲା, ତ ସିଏ କ'ଣ କଲା କି ସେ ସମୟରେ ନା ଭାରତୀୟମାନଙ୍କୁ କ'ଣ କରିଥିଲା କି ଅନୁରୋଧ କରିଥିଲେ କି ତମେ ଆସିକି ଯୁଦ୍ଧରେ ସାହାଯ୍ୟ କର। ଆଉ ଭାରତୀୟମାନେ ମଧ୍ୟ ସେ ମିତ୍ର ଶକ୍ତିକୁ ସାହାଯ୍ୟ କରିଥିଲେ। କାହିଁକି ସାହାଯ୍ୟ କରିଥିଲେ ଜାଣିଛ? ମାନେ ସୈନିକ, ଆର୍ଥିକ ସାମଗ୍ରୀ ସବୁଥିରେ ଭାରତୀୟମାନେ ସାହାଯ୍ୟ କରିଥିଲେ। କାହିଁକି ସାହାଯ୍ୟ କରିଥିଲେ କି ଭାରତୀୟମାନେ ଭାବିଥିଲେ କି ଯୁଦ୍ଧ ସରିଗଲା ପରେ ଯେତିକି ସବୁ ରାଜନୈତିକ ଅଧିକାର, ସ୍ୱାଧୀନତା କାମ ଯୋଉ ଇଂରେଜମାନେ ଆମଠୁ ନେଇଯାଇଛନ୍ତି, ସିଏ ଆମକୁ ଦେଇଦେବେ। ଦେଖ, ଯେତେବେଳେ ବିଶ୍ୱଯୁଦ୍ଧ ଚାଲିଥିଲା ସେ ଟାଇମର ଦୃଶ୍ୟ ହେଲା। ଏ ଟାଇମରେ ଆମ ଭାରତ ଲୋକ ତାଙ୍କ ପାଇଁ ଯାଇ ଲଢିଥିଲେ, ତାଙ୍କୁ ଟଙ୍କା ପଇସା ସବୁ କିଛି ସୁବିଧା ହେଇଥିଲେ କି ୟା ବାଦ ତାଙ୍କେ ଆମକୁ ସାହାଯ୍ୟ କରିବେ ବ୍ରିଟିଶ ମାନେ। କିନ୍ତୁ ସେମାନେ ହଉଛନ୍ତି ପିଲେ ସାପ, ଏମାନେ ପ୍ରକୃତି କେବେ ଛାଡ଼ିବେନି। କିନ୍ତୁ ଇଂରେଜ ସରକାର ଏଇ ଆଶାକୁ ନିରାଶ କଲା। ଇଂରେଜ ସରକାର କହିଲା, ଯେତେବେଳେ ଯୁଦ୍ଧ ଜିତିଗଲା, ମିତ୍ର ଶକ୍ତି ଜିତିଗଲା, କହିଲା ଆମେ ଆଉ କିଛି ତମକୁ ସାହାଯ୍ୟ କରିପାରିବୁନି। ୟା ଫଳରେ ଇଂରେଜ ମାନେ ଭାରତ ମାନେ ରାଗିଲେ, କହିଲେ ଶଳା ତମ ପାଇଁ ଆମର ଟଙ୍କା ପଇସା ସମୟ ଧନ ଜୀବନ ସବୁ ନଷ୍ଟ ହେଲା, ତମେ ସାହାଯ୍ୟ କରିବନି? ହଁ, କାରଣ ଆରେ ଭାରତୀୟମାନେ ତାଙ୍କୁ ସବୁ ପ୍ରକାର ସାହାଯ୍ୟ କରିଥିଲେ ନା, ତ ଇଂରେଜ ମାନେ ତାଙ୍କୁ ପୁଣି ଆଉଥରେ କ'ଣ ମାନେ ଦଗା ଦିଆ କାମ କଲେ। ତ ଭାରତୀୟମାନେ କ'ଣ ଆନ୍ଦୋଳନ କରିବା ପାଇଁ ରେଡି ହେଇଗଲେ। ଦେଖ ନେକ୍ସଟ କ'ଣ ହଉଛି। ତ ଅର୍ଥନୈତିକ ପରିସ୍ଥିତି ଯେତେବେଳେ ଦେଖ, ତାଙ୍କେ ଯେତେବେଳେ ଯୁଦ୍ଧରେ ଯୋଉ ଭାରତୀୟମାନେ ସାହାଯ୍ୟ କରୁଥିଲେ, ତା ଅର୍ଥନୈତିକ ବ୍ୟବସ୍ଥା ବହୁତ ଦୁର୍ବଳ ହେଇଗଲା। କାରଣ ଯାହା ବି ପଇସା, ଟଙ୍କା ପଇସା ଯୁଦ୍ଧ ପାଇଁ ସରୁଥିଲା, ଖାଦ୍ୟ ଅଭାବ ଦେଖାଗଲା, ମହଙ୍ଗାଇ ବଢିଗଲା, ଶ୍ରମିକ ବିପର୍ଯ୍ୟୟ, ମାନେ ଶ୍ରମିକର ଅବସ୍ଥା ବହୁତ ଖରାପ ହେଇଗଲା। ତ ୟା ବିରୁଦ୍ଧରେ ଯେତେବେଳେ ଇଂରେଜ ମାନେ ଶୁଣିଲେନି, ତ ୟା ବିଷୟରେ ଆହୁରି ଓଲଟା ଆଙ୍କୁ କ'ଣ କଲେ ସେମାନେ ଇଂରେଜ ମାନେ କ'ଣ କଲେ ନା ଏମାନଙ୍କୁ ମାନେ ଦେଖ, ଇଂରେଜ ସରକାର କର ବଢେଇ ଦେଲେ, ଆର୍ଥିକ ନୀତି ଗାଁ ଲୋକ କୃଷକମାନଙ୍କ ପାଇଁ ବଢେଇ ଦେଲେ, ଭାରତୀୟମାନଙ୍କୁ ଅଧିକାର ପ୍ରତି ସତର୍କ ବୁଝ ଟିକେ ଏଇଟା ପଢିଦେଲି। ତ କ'ଣ ହେଇଛି, ଯୁଦ୍ଧ ସମୟରେ ଆମର ତ ଅର୍ଥନୀତି ଅବସ୍ଥା ଖରାପ ହେଇଗଲା, ଖାଦ୍ୟ ମିଳିଲାନି, ମହଙ୍ଗାଇ ବଢିଗଲା। ଆମେ ଏଇଥିପାଇଁ ସାହାଯ୍ୟ କରିଥିଲେ କି ଇଂରେଜ ମାନେ କ'ଣ ଆମକୁ ଏମାନଙ୍କ ଅଧିକାର ଦେଇଦେବେ, କିନ୍ତୁ ଇଂରେଜ ମାନେ ଦେଲେନି ହେଲା। ତ ୟା ଫଳରେ ଭାରତୀୟମାନେ ବା ଭାରତୀୟ ଜନତା ସଚେତନ ହେଇଗଲେ ଆଉ ଆନ୍ଦୋଳନ ପାଇଁ ରେଡି ହେଇଗଲେ। କହିଲେ ନାଇଁ ଶଳାକୁ ପାରି ହବନି, ଏମାନଙ୍କୁ ଆନ୍ଦୋଳନକୁ ହିଁ ଫିଟ୍। ତ ଭାରତୀୟମାନେ ଆନ୍ଦୋଳନ କରିବେ ବୋଲି ଷ୍ଟାର୍ଟ କଲେ ଆଉ ଆନ୍ଦୋଳନ ବି କଲେ। ଯେତେବେଳେ ଭାରତୀୟମାନେ ଆନ୍ଦୋଳନ କଲେ କି ଆମକୁ ତମେ କ'ଣ କର, ସ୍ୱାଧୀନତା ଫେରେଇ ଦିଅ, ଆମ ରାଜନୈତିକ ଅଧିକାର ଆମକୁ ଫେରେଇ ଦିଅ, ତ ସେତେବେଳେ ଇଂରେଜ ମାନେ କ'ଣ କଲେ ଜାଣିଛ ନା, ରାଓଲାଟ୍ ଆଇନ ସେମାନେ ପ୍ରଣୟନ କଲେ। ରାଓଲାଟ୍ ଆଇନ ମାନେ ଦେଖ ଏଇଠି ତିଆରି କରୁଛନ୍ତି ଆଜ୍ଞା, ବସିକିରି ଗୋଟେ ଦେଖ ସମସ୍ତେ କ'ଣ ତିଆରି କରୁଛନ୍ତି ନା ରାଓଲାଟ୍ ଆଇନ। କ'ଣ ହେଇଛି ଏଠି ଜାଣିଛ ନା?
ନା ବିଦ୍ରୋହ ଆଉ ବିପ୍ଳବାତ୍ମକ କାର୍ଯ୍ୟକଳାପକୁ ଦମନ କରିବା ପାଇଁ ଯୋଉ ଭାରତୀୟ ମାନେ ଯୋଉ ବର୍ତ୍ତମାନ ଯୋଉ ବିଦ୍ରୋହ କରୁଛନ୍ତି, ତାକୁ କମେଇବା ପାଇଁ, ତାକୁ ରୋକିବା ପାଇଁ ଇଂରେଜ ସରକାର ଗୋଟେ କମିଟି ଗଠନ କଲା। ଆଉ ଏଠିର କିଏ ମେଇନ ଥିଲା, ଅଧ୍ୟକ୍ଷତା କିଏ ଥିଲା, ହେଡ, ଯିଏକି ବିଚାରପତି ରାଓଲାଟ୍ ହଡ଼ି ଇଏ ଏଇଠିର ହେଡ ଥିଲା। ଓକେ, ୟା ଅଧ୍ୟକ୍ଷତାରେ ହେଇଥିଲା ବୋଲି ଏଇଠି ଯୋଉ ଆଇନ ତିଆରି ହେଲା, ସେଠି କଣ କଲା? ରାଓଲାଟ୍ ଆଇନ। ଓକେ, ଏଇଠି କଣ ରାଓଲାଟ୍ ଆଇନରେ କଣ ଲେଖା ଥିଲା ଜାଣିଛ ନା? ତାଙ୍କେ କହିଲେ କି କୌଣସି ଭାରତୀୟକୁ କିଛି ବିଚାର ଦରକାର ନାହିଁ, ବିନା ବିଚାରରେ ମନ ଇଚ୍ଛା ତମେ ଆରେଷ୍ଟ କରିପାରିବ ବୋଲି ଏଇଠି ତାଙ୍କେ ଆଇନ ଏଇଠି ପାସ୍ କଲେ। ଏଇଠି ଗାନ୍ଧିଜୀ ରାଗିଗଲେ, ଲୋକମାନେ ରାଗିଲେ, କହିଲେ କି କଥା, ଆଉ ତମେ ଯଦି ମନ ଇଚ୍ଛା ଆମକୁ ଆରେଷ୍ଟ କରିଦବ, ଆମର ସ୍ୱାଧୀନତା ଏସବୁ ତ ଆମର କ୍ଷୁଣ୍ଣ ହେଇଯିବ, ନଷ୍ଟ ହେଇଯିବ। ତେଣୁ ଏଇ ଆଇନକୁ ବିରୋଧ କରିବା ପାଇଁ ବା ଏଇ ଆଇନ ପାଇଁ ଇଂରେଜ ମାନଙ୍କ ପ୍ରତି ଆମ ଭାରତୀୟ ମାନଙ୍କରେ କଣ ହେଲା? ବିରୋଧୀ ଭାବ ବଢିଲା। ତାପରେ କଣ ହେଇଛି? ତାପରେ ଦେଖ କଣ ହେଇଛି ନା ଜାତୀୟତା ବୁଦ୍ଧିରେ ମାନସିକତା କେମିତି ଆନ୍ଦୋଳନ ବଡ ରୂପ ଧାରଣ କଲା। ନା ଅର୍ଥନୀତିର ସଙ୍କଟ, ଅସମାନତା, ଇଂରେଜ ଦମନ ନୀତି ସହିତ ମିଶି ଭାରତୀୟକୁ ଜନତାକୁ ଏକତ୍ର କଲା। ଏ ସବୁ ମାନେ ଯୋଉ ଅର୍ଥନୀତିର ସଙ୍କଟ ଥିଲା, ଯୋଉ ଅସମାନତା ମାନେ ଭେଦଭାବ ଥିଲା, ଇଂରେଜ ମାନେ ଯୋଉ ଦମନ ଲୀଳା ଚଳାଇଥିଲେ, ଏ ସବୁ କଣ ହେଲା? ଭାରତୀୟ ମନରେ କଣ ହେଲା? ଆନ୍ଦୋଳନ କରିବା ପାଇଁ ନିଆଁ ଜଳାଇଦେଲା ଆଉ ସମସ୍ତେ ଏକାଠି ହେଲେ ଆନ୍ଦୋଳନ କରିବା ପାଇଁ। ଏହାପରେ ଗାନ୍ଧିଜୀ କଣ କଲେ? ଲିଡର ହେଇଗଲେ ସେଇ ଆନ୍ଦୋଳନରୁ। ଆଉ ଗାନ୍ଧିଜୀ ଛାଡ଼ିବେ କି? ତାପରେ ଆରମ୍ଭ ହେଲା ସତ୍ୟାଗ୍ରହ ଆନ୍ଦୋଳନ। କଣ ହେଇଛି ନା ଗାନ୍ଧିଜୀ ଯଦି ଆନ୍ଦୋଳନ କରିବେ, କଣ ଡାଇରେକ୍ଟ ଆନ୍ଦୋଳନ କରିଦେବେ? ଗୋଟେ ମିଟିଂ କରିବେ ପ୍ରଥମେ। ତ ଫେବୃଆରୀ 1919 ମସିହାରେ ଗୋଟେ କମିଟି ଗଠନ କଲେ, ଗୋଟେ ଦଳ ଗୋଟେ ଗଠନ କଲେ। ଆଉ ସେଠି କଣ ସେ ଡିସାଇଡ୍ କଲେ କି କାହିଁକି ଗଠନ କରିଥିଲେ ସେ ଦଳକୁ? ନା ରାଓଲାଟ୍ ଆଇନ ବିରୋଧରେ, ଯୋଉ ମନ ଇଚ୍ଛା ତାଙ୍କେ ଆଇନ ତିଆରି କରିଛନ୍ତି କି ମନ ଇଚ୍ଛା ଆମକୁ ସେ ଜେଲ ନେଇଯିବେ କୌଣସି ବିନା କାରଣରେ, ତ ଆମେ ଆନ୍ଦୋଳନ କରିବା। କେମିତି ଆନ୍ଦୋଳନ କରିବା? ସତ୍ୟ ଓ ଅହିଂସା ମାର୍ଗରେ, ବୁଝ। ତ ସେଇ ଆନ୍ଦୋଳନ ଆଙ୍କେ 1919 ଫେବୃଆରୀ ମାନେ କଥା ମାନେ ପ୍ରସ୍ତାବ ରଖିଲେ, ସେଟା ପାସ୍ ମଧ୍ୟ ହେଲା, ଲୋକମାନେ ରାଜି ବି ହେଇଗଲେ, ଆଇନ ପାସ୍ ମଧ୍ୟ ହେଲା। ଆଉ ଗାନ୍ଧିଜୀଙ୍କର କାର୍ଯ୍ୟ ଦେଶବାସୀଙ୍କୁ ଗଣ ସତ୍ୟାଗ୍ରହ ମାନେ ଲୋକମାନଙ୍କୁ ଆନ୍ଦୋଳନ କରିବା ପାଇଁ ଆହ୍ୱାନ ଦେଲା, ହେଲା। କିନ୍ତୁ ଆମ ଭାରତରେ କିଛି ଲୋକ ଥିଲେ, ଶ୍ରୀମତୀ ଆନି ବେସନ୍ତ, ହଁ, ଏଦୁଲଜୀ ବାଚା, ସୁରେନ୍ଦ୍ର ବାନାର୍ଜୀ, ତେଜ ବାହାଦୁର ଶାସ୍ତ୍ରୀ। ତ ଏମାନେ କଣ କଲେ? ଏମାନେ ଡରିଲେ କି କାଳେ ଏ ଯୋଉ ଆନ୍ଦୋଳନ ଗାନ୍ଧିଜୀ କରୁଛନ୍ତି ଏଇଟା କୁଆଡେ ହିଂସା ହବ। ସେଥିପାଇଁ ସେମାନେ ବିରୋଧ କଲେ, କହିଲେ ଦେଖ, ତମେ ଯୋଉ ଅହିଂସା ମାର୍ଗରେ ଆନ୍ଦୋଳନ କରୁଛ, ପ୍ରକୃତରେ ଅହିଂସା ମାର୍ଗରେ ହବନି, ଲୋକମାନେ ହିଂସା ମାର୍ଗକୁ ଯିବେ। ତେଣୁ ଗାନ୍ଧିଜୀ କଣ କଲେ? କହିଲେ ଠିକ ଅଛି, ନହେଲେ ଆମେ ହରତାଳ କରିବା। 1919ରେ ସେ ହରତାଳ କଲେ। କିଏ? ଗାନ୍ଧିଜୀ। କୋଉଠି ନା ଗାନ୍ଧିଜୀ ଦେଶବାସୀଙ୍କୁ ସରକାର ନୀତି ପ୍ରତିବାଦରେ ଗୋଟିଏ ଦିନ କହିଲେ, ଗୋଟିଏ ଦିନ ଆମେ ଚାଲ ହରତାଳ କରିବା, ଆମେ କିଛି ଖାଇବାନି। ହରତାଳ ମାନେ କଣ? ସବୁ କାମ ବନ୍ଦ କରିଦେବା, ଉପବାସ ରହିବା, ପ୍ରାର୍ଥନା କରିବା, ହେଲା। ତ 6 ଏପ୍ରିଲ 1919ରେ ହରତାଳ ପୁରା ଦେଶରେ ହେଲା। 9 ଏପ୍ରିଲ ତା 3 ଦିନ ବାଦ ଗାନ୍ଧିଜୀକୁ ସେମାନେ ଦେଖ ଆରେଷ୍ଟ କରିକି ନେଇଗଲେ ଗାନ୍ଧିଜୀଙ୍କୁ, ହେଲା। ପରେ ଛାଡ଼ିଦେଲେ। କିନ୍ତୁ ଯୋଉ ଗାନ୍ଧିଜୀକୁ ଯୋଉ ଆରେଷ୍ଟ କରିକି ନେଲେ, ଏଇ କଥାଟା ଏତେ ବଡ ହେଇଗଲା ଯେ ଦିଲ୍ଲୀ, କୋଲକାତା, ମୁମ୍ବାଇ, ଅହମ୍ମଦାବାଦ, ଲାହୋର ଚାରିଆଡେ କଣ ହେଇଗଲା? ବ୍ୟାପି ଗଲା। ତା ବାଦେ କଣ ହେଇଛି? ତା ବାଦେ ଗୋଟେ ନିଷ୍ଠୁର କାହାଣୀ। ହେ ସାଙ୍ଗମାନେ, ଯାହାକୁ ଦେଖିଲେ ତମ ବା ଯାହାକୁ ଶୁଣିଲେ ତମ ରକ୍ତ ତାତି ଉଠିବ, ଆମେ ସେଇ କାହାଣୀ ବିଷୟରେ ପଢିବା। ଆଉ ସେ କାହାଣୀ ନାଁ ହଉଛି ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ, 1919 ମସିହା। ଦେଖିପାରୁଛ? ଦେଖ ଆମର ଭାରତୀୟମାନେ କେତେ ମରିକି ପଡିଛନ୍ତି, ଆମ ଭାରତୀୟମାନେ କେମିତି କାନ୍ଦୁଛନ୍ତି ଆଉ ସେମାନେ କେମିତି ଗନ୍ ଧରିକି ଇଂରେଜମାନେ ଠିଆ ହେଇଛନ୍ତି। ଚଲ ଆମେ ସେ ବିଷୟରେ ପଢିବା, କଣ ହେଇଥିଲା ଏ ଷ୍ଟୋରି। ନା 1919 ବର୍ତ୍ତମାନ କଣ ଚାଲିଛି ଦେଖ। ପ୍ରଥମ କଥା ହଉଛି ବର୍ତ୍ତମାନ ଆନ୍ଦୋଳନ ଚାଲିଛି ସେ ଆଇନ ବିରୋଧରେ, ରାଓଲାଟ୍ ଆଇନ ବିରୋଧରେ ଚାଲିଛି ନା ନାହିଁ? ତ ଚାଲିଥିବା ସମୟରେ ଏମାନେ କଣ କଲେ? 1919ରେ ସମଗ୍ର ଭାରତରେ ଆଇନ ମାନେ ରାଓଲାଟ୍ ଆଇନ ବିରୋଧ ଆନ୍ଦୋଳନ ଚାଲିଛି। ଚାଲିଥିଲା ସମୟରେ 10 ଏପ୍ରିଲ ତାରିଖ ଦିନ ନା ବ୍ରିଟିଶର୍ସ ମାନେ କଣ କଲେ? ଡକ୍ଟର ସତ୍ୟପାଲ ଆଉ ଡକ୍ଟର ସୈଫୁଦ୍ଦିନ ଖିଚଲୁକୁ ଆରେଷ୍ଟ କରିଦେଲେ, ମାନେ ଯୋଉଟା ବହୁତ ବଡ ନେତା ଥିଲେ ଭାରତୀୟ ମାନଙ୍କର। ଓକେ, ବୁଝିପାରୁଛ ନା? ଜନତା ପ୍ରେମୀ ଲୋକ ନେତା ଥିଲେ। ତ ଯେତେବେଳେ ତାଙ୍କର ଗଣନେତାକୁ ବା ଭାରତୀୟ ନେତାକୁ ଆରେଷ୍ଟ କରିଦେଲେ, ଏହାର ପ୍ରତିବାଦରେ ଆନ୍ଦୋଳନ ହିଂସାତ୍ମକ ରୂପ ନେଇଲା। ଯୋଉ ଆନ୍ଦୋଳନ ଚାଲିଥିଲା ବର୍ତ୍ତମାନ ରାଓଲାଟ୍ ଆଇନ ଶାନ୍ତିପୂର୍ଣ୍ଣ ଭାବରେ, ବର୍ତ୍ତମାନ ସେ କଣ ହେଇଗଲାଣି? ହିଂସା ରୂପ ନେଇ ଗଲାଣି। ତେଣୁ ଏ ଯୋଉ ଆଙ୍କର ଦୁଇଟି ଲୋକ ଆରେଷ୍ଟ ହେଇଗଲେ, ଆଉ ଏ ରାଓଲାଟ୍ ଆଇନ ବିରୁଦ୍ଧ ଆନ୍ଦୋଳନରେ କଥା ହେବା ପାଇଁ ଭାରତୀୟମାନେ 13 ଏପ୍ରିଲ 1919 ତାରିଖ ଦିନ ଯୋଉଠି ବୈଶାଖ ଉତ୍ସବ ଯୋଉ ପାଳନ କରାଯିବ, ମାନେ ଯୋଉ ଦିନ ପାଳନ କରାଯାଏ, ସେଇଠି କଣ ହେଲେ? ଗୋଟେ ଜାଗାରେ ଏମାନେ ସଭା କରିକି ଯୋଉ ଜାଲିଆନାବାଗ ଜାଗାରେ ଏକତ୍ରିତ ହେଲେ। ହୋଡ଼ି ଏଇ ଜାଗାଟା ହଉଛି ସେଇଟା। ଏଇ ଜାଗାରେ ଲୋକମାନେ ଦେଖ ଏମାନେ କାହିଁକି ଆଇଥିଲେ? ପ୍ରଥମ ହଉଛି ବୈଶାଖୀ ଉତ୍ସବ ପାଳନ କରିବେ, ଆଉ ତାଙ୍କର ଯୋଉ ଦୁଇଟି ନେତା ଆରେଷ୍ଟ ହେଇଛନ୍ତି, ହେଲା, ବୋଲେ ପାଟି ଲାଗୁ ଧରିବନି, ଯୋଉଠି ଦୁଇଟି ନେତା ଆରେଷ୍ଟ ହେଇଛନ୍ତି ତାଙ୍କ ବିଷୟରେ କଥା ହେବେ, ଆଉ ଯୋଉ ସେ ଆଇନ ବିରୋଧ ଆନ୍ଦୋଳନ ବିଷୟରେ ମଧ୍ୟ କଥା ହେବେ, ଯୋଉ ରାଓଲାଟ୍ ଆଇନ ବିଷୟରେ ହେଲେ। କିନ୍ତୁ ସରକାର ସେ ଟାଇମରେ ଗୋଟେ ନିଷ୍ପତ୍ତି କରିଥିଲା କି କଣ କରିବ ନା, ତମେ କୌଣସି ସଭା କରିପାରିବ ନାହିଁ, କୌଣସି ଜାଗାରେ ତମେ ଏକାଠି ହେଇପାରିବ ନାହିଁ। କାହିଁକି? ଏଇଟା ଇଂରେଜ ସରକାର କରିଥିଲେ। କାହିଁକି ନା ସେ ଜାଣିছে ଯଦି ଏମାନେ ଏକାଠି ହେବେ, ଏମାନେ ଆନ୍ଦୋଳନ କରିବେ, ଆମକୁ ଆମର ଏକ ଦୁଇ କରେଇଦେବେ। ତେଣୁ ସେଠି ନିୟମ କରିଦେଇଥିଲା। କିନ୍ତୁ କୌଣସି ଲୋକ ୟା ବିଷୟରେ ଜାଣିନଥିଲେ, ହେଲା, କେହି ଜାଣିନଥିଲେ। ତେଣୁ ମାନେ ସମସ୍ତେ କ'ଣ ଥିଲେ, ମାନେ ଜାଣିନଥିଲେ। ଯେତେବେଳେ ଜାଣିନଥିଲେ, ଏମାନେ ଏକାଠି ହେଇଗଲେ ସବୁ ଭାରତୀୟମାନେ। ତ ଏଇ ଜାଗା ଦେଖ, ଏଇ ଜାଗାର ପୁଣି ଗୋଟିଏ ଏକା ମାନେ ଏଣ୍ଟ୍ରି ପାଇଁ ଗୋଟେ ଏକା ରାସ୍ତା ଥିଲା, ଆଉ ଚାରିଆଡ଼େ ପାଚେରୀ ଥିଲା, ଆଉ ମଝିରେ ଗୋଟେ କୂଅ ଥିଲା, ହେଲା। ତ ଏଇ ଜାଗାରେ ସମସ୍ତେ ଆସିକି ଏକାଠି ହେଇଛନ୍ତି। ତ ସେ ଟାଇମରେ ସରକାରଙ୍କ ନିଷ୍ପତ୍ତି ଆଉ ସେନାର ହସ୍ତକ୍ଷେପରେ ଏକ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଘଟିଲା। କ'ଣ ନା ସେ ଟାଇମରେ ଯେ ଜେନେରାଲ, ମାନେ ଆର୍ମି ଜେନେରାଲ, ପୋଲିସ ଜେନେରାଲ, ମାନେ ମୁଖ୍ୟ ଯିଏ ଜେନେରାଲ ଡାୟର, ହଠାତ୍ ସେନା ଧରିକି ଏଇ ଜାଗାକୁ ପଳେଇ ଆସିଲା। ଦେଖ, ଯୋଉ ଗେଟ୍ଟା, ଏ ଗେଟ୍ ପଟରେ ଏକା ସେନାମାନେ ଠିଆ ହେଇ ପଡ଼ିଲେ। କାହିଁକି? ଭାରତୀୟମାନେ ଯେମିତି ଭିତରୁ ବାହାରକୁ ଯାଇପାରିନି, କାରଣ ଏଇ ଜାଗାର ଗୋଟିଏ ଏକା ଗେଟ୍ ଥିଲା, ହେଲା। ସୂଚନା ନଥିବାରୁ ସଭାରେ ଥିବା ଲୋକମାନେ ପ୍ରସ୍ଥାନ କରିପାରିଲେ ନାହିଁ, କିଏ କୁଆଡ଼େ ଯାଇପାରିଲେ ନାହିଁ। କାହିଁକି ନା ଇଂରେଜମାନେ ଗେଟ୍ ପାଖରେ ଆସି ଜଗିଦେଲେ। ତାପରେ ନିରସ୍ତ୍ର ଲୋକମାନଙ୍କୁ, ନିରୀହ ଲୋକମାନଙ୍କୁ ଜେନେରାଲ ଡାୟର କହିବା ଅନୁସାରେ ପୁରା ମାନେ ମନ ଇଚ୍ଛା ଗୁଳି ବର୍ଷଣ କଲେ। ବହୁତ ଲୋକ ମରିଗଲେ। ଯୋଉଠି ଜାଗା ତ ନଥିଲା, ଗୋଟେ କୂଅ ଥିଲା, ସେ କୂଅ ଭିତରକୁ ଡେଇଁକି ଅଧା ଲୋକ ମରିଗଲେ, କିଏ ଦୌଡ଼ା ଦୌଡ଼ି ଅଧା ଲୋକ ମରିଗଲେ, ତ ବହୁତ ଗୁଡ଼ିଏ ଲୋକ ମରିଗଲେ। ବୁଝିପାରୁଛ? ତାପରେ କ'ଣ ହେଇଛି ନା ଏତେ ଲୋକ ମଲେ ଯେ ବହୁତ ଲୋକ ଆହତ ହେଲେ, ମରିଗଲେ ସେଠି, ହେଲା। ସରକାର କହିଲେ କି 379 ଜଣ ମରିଛନ୍ତି, ସରି, ହଁ, ମରିଛନ୍ତି ଆଉ 1200 ଜଣ ଆହତ ହେଇଛନ୍ତି। କିନ୍ତୁ ଗାନ୍ଧିଜୀ କହିଲେ ତାଙ୍କ ରିପୋର୍ଟ ଅନୁସାରେ କି 1200 ଜଣ ମରିଛନ୍ତି, 3600ରୁ ଅଧିକ ଆହତ ହେଇଛନ୍ତି ବୋଲି ଗାନ୍ଧିଜୀ କହିଲେ। ଆଉ ଏଇ ଘଟଣା ସେନା ଦ୍ୱାରା ନିରୀହ ଲୋକମାନଙ୍କୁ ଲକ୍ଷ୍ୟ କରି କରାଯାଇଥିଲା ବୋଲି ଗାନ୍ଧିଜୀ କହିଲେ। କହିଲେ ଏଇଟା ଜାଣି ଶୁଣିକି କରାହେଇଛି। ଦେଖ କେତେ ଲୋକ ମରିକି ପଡୁଛନ୍ତି, କେତେ ପରିବାର ଉତ୍ସର୍ଗ ହେଇଗଲା ଏଇ ହାରାମି ନନସେନ୍ସ ପୋଲିସ ଅଫିସର। ମୁଁ ଯେ ଥାନ୍ତି ନା ସତ ଠେଙ୍ଗାରେ ବାଡ଼େଇ ପକାନ୍ତି ୟାକୁ, ଚିହ୍ନି ନାହାନ୍ତି ତ ଛାଡ଼, କ'ଣ କରିବା, ମୁଁ ତ ନାହିଁ ଆଉ, ହେଲା। ତାପରେ ଅନ୍ତିମ ଫଳ, ଭାରତର ଏଇ ଯୋଉ ଘଟଣା ଇତିହାସର ଜାଲିଆନାବାଗ ହତ୍ୟାକାଣ୍ଡ ନାମରେ ପରିଚିତ ହେଇଗଲା, କାରଣ ଯେହେତୁ ଜାଲିଆନାବାଗ ଜାଗାରେ ହେଇଥିଲା, ହେଲା, ଏତେ ଲୋକ ମରିଗଲେ। ଜାଲିଆନାବାଗ ହତ୍ୟାକାଣ୍ଡ ପରେ ପରିଣାମ କ'ଣ ହେଇଥିଲା? 18 ଏପ୍ରିଲ 1919ରେ ଗାନ୍ଧିଜୀ କ'ଣ କଲେ? ରାଓଲାଟ୍ ଆଇନ ଯୋଉ ଆନ୍ଦୋଳନ ଚାଲିଥିଲା ତାକୁ କ'ଣ କଲେ? ମନା କରିଦେଲେ, ବନ୍ଦ କରିଦେଲେ। କାହିଁକି? କାରଣ ସେ ଜାଣି ସାରିଲେଣି ବର୍ତ୍ତମାନ ଆନ୍ଦୋଳନ ଆଉ ଅହିଂସା ମାର୍ଗରେ ନାହିଁ, ବର୍ତ୍ତମାନ ଆନ୍ଦୋଳନ ହିଂସା ମାର୍ଗରେ ଚାଲିଗଲା। କିନ୍ତୁ ସରକାର ସେଇ ଆଇନକୁ ବନ୍ଦ କରିନଥିଲେ ଯୋଉ ଆଇନ ବିରୋଧରେ ଆଙ୍କେ ଆନ୍ଦୋଳନ କରିଥିଲେ, ରାଓଲାଟ୍ ଆଇନ, ଯୋଉ ମନ ଇଚ୍ଛା ତମକୁ ଆରେଷ୍ଟ କରାହେଇଯିବ। ହଁ, ସତ, ଗାନ୍ଧିଜୀ ଏଠି ବିଫଳ ହେଲେ, କିଛି ଅସୁବିଧା ନାହିଁ ପିଲାମାନେ। କିନ୍ତୁ ଗାନ୍ଧିଜୀ ଜଣେ ପ୍ରତିଭାଶାଳୀ ଆଉ ସର୍ବଭାରତୀୟ ନେତା ଭାବରେ ପୁରା ପରିଚିତ ହେଲେ ଦେଶ ସାରା। ତା ବାଦେ କ'ଣ ହେଇଛି ଜାଣିଛ? ତା ବାଦେ ପଞ୍ଜାବରେ ସାମରିକ ଆଇନ ଘୋଷିତ ହେଲା। ସାମରିକ ଆଇନ ମାନେ ଏଠି ଆଉ ସରକାର ଆଇନ କରିବନି, ଏଠି କିଏ କରିବ? ସେନା ଚଲେଇବ ଶାସନ, ମନ ଇଚ୍ଛା ପିଟିବ, ମାରିବ, ସରକାର ନାହିଁ, ସେନା। ଜନତା ଅତ୍ୟାଚାର ସମ୍ମୁଖୀନ ହେଲେ, ସମଗ୍ର ଦେଶରେ ଆତଙ୍କର ବାତାବରଣ ଖେଳିଗଲା। କାରଣ ଏବେ ସରକାର ନାହିଁ, ବର୍ତ୍ତମାନ ସେନା ଯାହା ଚାହୁଁଛି ତାହା ହଉଛି, ସମସ୍ତେ ଡରିଗଲେଣି। ଆଉ ଗାନ୍ଧିଜୀଙ୍କର ବ୍ୟକ୍ତିଗତ ପ୍ରକ୍ରିୟା, ଗାନ୍ଧିଜୀ କ'ଣ କହିଥିଲେ ୟାକୁ ଦେଖି? କହିଥିଲେ କୌଣସି ପ୍ରକାରେ ଭାରତୀୟମାନେ ସରକାରଙ୍କର ଦୁର୍ବ୍ୟବହାରକୁ ଗ୍ରହଣ କରିବାର ସାମିଲ ହେବା ଦୁର୍ଗତି। ମାନେ ସେ କହିଥିଲେ ଯୋଉ ସେମାନେ ଯୋଉ ଦୁର୍ବ୍ୟବହାର ଆମକୁ କରୁଛନ୍ତି ସେଟା ଆମେ କୌଣସି ମତେ ଗ୍ରହଣ କରିବା ନାହିଁ, ଯଦି ଗ୍ରହଣ କରିବା ଆମର ଦୁର୍ଗତି ଛଡା ଆଉ କିଛି ହବ ନାହିଁ। ଆଉ ସେଠି ସେ ପୁଣି ରାଗି ଯାଇ କ'ଣ କରିଥିଲେ? ଏଇ ଯୋଉ ମନ ଇଚ୍ଛା ଶାସନ କରୁଛନ୍ତି ଯୋଉ ଆର୍ମି ମାନେ, ପୋଲିସ ମାନେ ଭାରତୀୟମାନଙ୍କ ଉପରେ, ତ ସେମାନେ ପୁଣି ଆନ୍ଦୋଳନ କରିବା ପାଇଁ ଜାଗୃତ ହୋଇ ଉଠିଲେ। ଦେଖ ଏଠି ଲୋକମାନେ କେତେ ଦୁଃଖ କଷ୍ଟରେ ବସିଛନ୍ତି ସେ ଜାଲିଆନାବାଗ ହତ୍ୟାକାଣ୍ଡ ପାଇଁ, ଆଉ ପୋଲିସ ମାନେ ଯୋଉ ଏମାନଙ୍କୁ ମନ ଇଚ୍ଛା ଶାସନ କରୁଛନ୍ତି। ଆଉ ସେଥିପାଇଁ ଯୋଉ ଏମାନେ ଏତେ ବର୍ବରିତ ଗୋଟେ କୁଶ୍ଚ ମାନେ କଦାଚାର ଗୋଟେ ଘଟଣା ଘଟେଇଦେଲେ, ତ ରବୀନ୍ଦ୍ରନାଥ ଟାଗୋରକୁ ଯୋଉ ଆଖ୍ୟା ମିଳିଥିଲା ନାଇଟ୍ ପଦ, ଇଂରେଜ ମାନେ ଦେଇଥିଲେ, ତ ବ୍ରିଟିଶ ମାନେ ତ ତାକୁ କହିଲେ ରଖ ତମ ପଦବୀ, ତମେ ଆମ ଲୋକକୁ ମାରିବ, ତମେ ତମ ପଦବୀ ରଖ, ଆମକୁ ତମ ପଦବୀ ଦରକାର ନା। ଆଉ ଗାନ୍ଧିଜୀଙ୍କୁ ମିଳିଥିଲା କାଇଜର ଇ ହିନ୍ଦ, ଏଇଟା ହେଲା, ଏଇଟାକୁ ମଧ୍ୟ ଗାନ୍ଧିଜୀ ଫେରାଇ ଦେଇଥିଲେ। କାହିଁକି? କାରଣ ଏତେ ବଡ଼ ଘଟଣା ଇତିହାସ ପୃଷ୍ଠାରେ ଯୋଉ ଘଟିଥିଲା, ତ ଆଜି ମଧ୍ୟ ଆମ ଲୋମକୁ ଟାଙ୍କୁରି ଦଉଛି। ଆଉ ଏଇ ଇଂରେଜ ମାନଙ୍କ ବିରୋଧରେ ଆମେ ଆନ୍ଦୋଳନ କରି ଛାଡ଼ିଦବା। ସାଙ୍ଗମାନେ, ଭିଡିଓଟି ସରିଗଲା ଯେ ଖାଲି ଗୋଟେ କଥା କହିବି, ଭିଡିଓଟି ଯଦି ବୁଝା ପଡ଼ିଲା ଆଉ ଯେ ତମମାନେ ଅଛ ଲାଷ୍ଟ ଯାଏଁ, ମୁଁ ଖାଲି କହିବି ମତେ ପ୍ଲିଜ ଟିକେ ସପୋର୍ଟ କର। ଯଦି ସପୋର୍ଟ କରିବ, ଯେହେତୁ ମୁଁ ନୂଆରେ ଚ୍ୟାନେଲ ବନଉଛି, ମୁଁ ଧୀରେ ଧୀରେ ତମ ପାଇଁ ଏମିତି ବନେଇବି ତମକୁ ପୁରାପୁରି ବୁଝା ପଡ଼ିବ, ତମକୁ ଫାଇଦା ହିଁ ଫାଇଦା ହବ। ମତେ ସପୋର୍ଟ କର, ଭ୍ୟୁ ଯାଉନି ତ ମତେ ଭିଡ଼ିଓ ବନେଇବା ପାଇଁ ସାହସ ମିଳୁନି। ଯଦି ଭଲ ଲାଗୁଛି ସବସ୍କ୍ରାଇବ କର, ଲାଇକ୍ କର, ସେୟାର କର। ଯଦି ନ ଭଲ ଲାଗୁଛି ଗଣ୍ଡେ ଗାଳି କରିଦେଇ ପଳ ପଛେ, ଗାଳି କର ପଛେ, କମେଣ୍ଟ ଟିକେ କର, ହେଲା, କାହିଁ ଖାଲି ଖାଲି ଯିବ। ଓକେ, ଯଦି ଭଲ ଲାଗୁଛି କମେଣ୍ଟ କରି ଗାଳି କରିଦଉନ, ସେଥିରେ ବି ମୋ ଶାନ୍ତି। କିନ୍ତୁ ମତେ ଟିକେ ସପୋର୍ଟ କର, ତମମାନଙ୍କ ପାଇଁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ମୁଁ ବନେଇକି ଆଣିଦେବି। ତ ବର୍ତ୍ତମାନ ସମ୍ପୂର୍ଣ୍ଣ କ୍ଲାସଟି ସରିଯାଇଛି।
କମେଣ୍ଟ ମାଧ୍ୟମରେ ଜଣେଇବ ନେକ୍ସଟ କ୍ଲାସ୍ ତମକୁ କୋଉଟା ଦରକାର, ମୁଁ ସେଇ କ୍ଲାସ୍ ତମ ପାଇଁ ନେଇକି ଆସିବି, ପୁରା ଭିଜୁଆଲାଇଜ କରିକି, ଯେମିତି ତମକୁ ଦେଖିକିରି ମନେ ରହିଯିବ। Thank you.